ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଏଇ ଚିନ୍ତନ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି କଥା ସବୁ କହିବାକୁ ଚେଷ୍ଟା କରୁଛୁ ଯାହା ଆପଣଙ୍କ ଜୀବନକୁ ସରଳ କରିବ, ସୁନ୍ଦର କରିବ, ମଧୁର କରିବ। ତେବେ ଆଜିର ପ୍ରଶ୍ନ ସେଠିକି ଯିବା। ପ୍ରଶ୍ନ ହେଉଛି, ବାବା ଯେତେବେଳେ ମହାସମାଧି ନେଲେ, ତାଙ୍କର ମହାପ୍ରାଣ ହେଲା, ସେତେବେଳେ ଲକ୍ଷ୍ମୀବାଇ ପାଟିଲଙ୍କୁ ସେ କିଛି ଟଙ୍କା ଦେଇଥିଲେ। ସେ ଥିଲା ତାଙ୍କ ହାତର ଶେଷ ମୁଦ୍ରା। ତେବେ ପ୍ରଶ୍ନ ହେଉଛି, ସେ ଲକ୍ଷ୍ମୀବାଇ ପାଟିଲଙ୍କୁ କେତେ ଟଙ୍କା ଦେଇଥିଲେ? ଲକ୍ଷ୍ମୀବାଇ ପାଟିଲଙ୍କୁ ସେ କେତେ ଟଙ୍କା ଦେଇଥିଲେ? ଅନେକ ଉତ୍ତର ଜାଣିଥିବେ, ତେବେ ସେ ଉତ୍ତର ଆପଣମାନେ ଭାବୁଥାନ୍ତୁ। ଭଲ ଉତ୍ତରଟିଏ ଭାବିବା ଭିତରେ ବି ଆମ ଚିନ୍ତନ କେମିତି ସ୍ଥିର ହୋଇଯାଏ, ମନ ସ୍ଥିର ହୋଇଯାଏ, କିଛି ଭଲ ଧାରଣା ଆମ ମନ ଭିତରେ ଉଦ୍ରେକ ହୁଏ। ସାଇଙ୍କର କଥା ଶୁଣିବା, ସାଇଙ୍କର ଦିବ୍ୟଲୀଳାର କଥା ଶୁଣିବା। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଏକ ମାଦ୍ରାସୀ ଭଜନ ମଣ୍ଡଳୀ ପରିବାର, ଯେଉଁଥିରେ କି ସ୍ୱାମୀ, ସ୍ତ୍ରୀ, ଝିଅ ଏବଂ ତାଙ୍କ ଶାଳୀ ଚାରିଏ ମିଶି କିଛି ଅର୍ଥ ଲୋଭରେ ବାବାଙ୍କ ପାଖକୁ ଆସିଥିଲେ। କାରଣ ସେମାନେ ଜାଣିଥିଲେ ଯେ ବାବା ପ୍ରତ୍ୟେକ କୁଶଳୀ କାରିଗରମାନଙ୍କୁ ଦକ୍ଷିଣା ଆକାରରେ ବହୁତ ପଇସା ଦିଅନ୍ତି। ତେଣୁ ସେମାନେ ଆସିଥିଲେ ବାବାଙ୍କ ପାଖରୁ କିଛି ଅର୍ଥ ପାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ବାବାଙ୍କ ସାହଚର୍ଯ୍ୟ ପାଇ ତାଙ୍କର ଆଧ୍ୟାତ୍ମିକ ଉତ୍ତରଣ ଘଟିଥିଲା ଏବଂ ତାଙ୍କର ଭିତରେ ଯେଉଁ ଅର୍ଥ ପ୍ରତି ଲାଳସା ଥିଲା ତାହା କମିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଭଜନ ପ୍ରତି ବେଶୀ ଦୃଷ୍ଟି ଦେଇ ବାବାଙ୍କ ଆଶୀର୍ବାଦ ପାଇ ତାଙ୍କର ଏକ ସୁନ୍ଦର ଭଜନ ମଣ୍ଡଳୀ ସେମାନେ ତିଆରି କରିପାରିଥିଲେ ଏବଂ ବାବାଙ୍କ ଆଶୀର୍ବାଦ ଫଳରେ ସାରା ଦେଶରେ ସେମାନେ ବିଖ୍ୟାତ ହୋଇପାରିଥିଲେ। ଏହା ସବୁ ସମ୍ଭବ ହେଉଥିଲା କେବଳ ବାବାଙ୍କର ଆଶୀର୍ବାଦ ଯୋଗୁଁ। ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା ଆମେ ଶ୍ରବଣ କରିବା। ମୁଁ ଆଗରୁ ମଧ୍ୟ କହିଥିଲି ଯେ ବାବାଙ୍କ ଦେହାନ୍ତ ପରେ ବାବାଙ୍କର ଯେଉଁ ବିଶିଷ୍ଟ ଭକ୍ତମାନେ ବାବାଙ୍କ ସାଙ୍ଗରେ ଅନେକ ଦିନ କଟାଇଥିଲେ, ସେମାନଙ୍କର ପ୍ରାୟତଃ ସମସ୍ତଙ୍କର ନିଜ ନିଜର ଲିଖିତ ଡାଏରୀ ଥିଲା। ସେଇ ସବୁ ଡାଏରୀ ଗୁଡ଼ିକ ଶିରିଡ଼ି ସାଇ ସଂସ୍ଥାନ ଯୋଗାଡ଼ କରି ସେଥିରୁ ବାବାଙ୍କ ସହିତ ତାଙ୍କର ଯେଉଁ ଅନୁଭୂତି ସବୁ ଥିଲା ତାହା ଲିପିବଦ୍ଧ କରି ରଖା ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କ ଆଗରେ ବର୍ଣ୍ଣନା କରାହେଉଛି। ସେହି କ୍ରମରେ ଆଜି ଆମେ ଶୁଣିବା ବମ୍ବେର ଡବ୍ଲୁ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ବଡ଼ ବାବାଙ୍କର ଅନନ୍ୟ ଭକ୍ତ ଥିଲେ, ତାଙ୍କ ଦ୍ୱାରା ଲିଖିତ ଡାଏରୀରେ ତାଙ୍କର ବାବାଙ୍କ ସହିତ ଘଟିଥିବା କିଛି ଅନୁଭୂତି। ପ୍ରଧାନ ଏବଂ ତାଙ୍କର ଭାଇମାନେ ଦିନେ ହଠାତ୍ ପଚାରିଲେ ତାଙ୍କର ବନ୍ଧୁ ନାନା ସାହେବ ଚାନ୍ଦୋରକରଙ୍କୁ 1910 ମସିହାରେ ଯେ ଆପଣ କୁହନ୍ତୁ, ଅକଲକୋଟ ମହାରାଜଙ୍କ ପରେ ଏପରି ଆଉ କୌଣସି ସନ୍ଥ ଆମ ଦେଶରେ ଅଛନ୍ତି କି? ସାଙ୍ଗେ ସାଙ୍ଗେ ନାନା ସାହେବ ଚାନ୍ଦୋରକର କହିଲେ, ଏଇ ଅହମ୍ମଦନଗର ଜିଲ୍ଲାର କୋପରଗାଁव ତାଲୁକରେ ଶିରିଡ଼ି ବୋଲି ଏକ ଗ୍ରାମ ଅଛି, ଯେଉଁଠାରେ କି ସାଇବାବାଙ୍କ ନାମରେ ଜଣେ ସନ୍ଥ ବିଦ୍ୟମାନ, ଯିଏକି ଜଣେ ମହାନ ସନ୍ଥ ଏବଂ ଗୁରୁଙ୍କର ଗୁରୁ। ଆପଣ ଯଦି ଚାହୁଁଛନ୍ତି ତାଙ୍କୁ ଯାଇ ଦର୍ଶନ କରି ଆସନ୍ତୁ। ତାଙ୍କର ଦର୍ଶନ ମାତ୍ରକେ ରୋଗ ବୈରାଗ୍ୟ ତ ସାମାନ୍ୟ କଥା, ପୂର୍ବଜନ୍ମର ସମସ୍ତ କୃତ କର୍ମ ମଧ୍ୟ ଲୋପ ପାଇଯିବ। ତାହା ଶୁଣି ସେମାନେ ଏତେ ଦୂର ପ୍ରଭାବିତ ହୋଇଥିଲେ ଯେ ଡବ୍ଲୁ ପ୍ରଧାନଙ୍କର ସାନ ଭାଇ ଏବଂ ତାଙ୍କର ବନ୍ଧୁମାନେ ତା ପରଦିନ ହିଁ ଶିରିଡ଼ି ବାହାରିଗଲେ ଏବଂ ସେ ଶିରିଡ଼ିରେ ପହଞ୍ଚି ବାବାଙ୍କୁ ଥରେ ଦର୍ଶନ କରିବା ମାତ୍ରେ ଏତେ ଦୂର ପ୍ରଭାବିତ ହୋଇଥିଲେ ଯେ ସେମାନେ ଫେରି ଆସି ପ୍ରଧାନଙ୍କ ଆଗରେ ବାବାଙ୍କ ବିଷୟରେ ଏତେ ଗୁଣଗାନ କଲେ, ଏତେ ଗୁଣଗାନ କଲେ ଯେ ପ୍ରଧାନ ଆଉ ସମ୍ଭାଳି ପାରିଲେ ନାହିଁ। ତା ପରଦିନ ହିଁ ସେ ଶିରିଡ଼ି ବାହାରିଲେ ବାବାଙ୍କୁ ଦର୍ଶନ କରିବା ସକାଶେ ଏବଂ ସଂଯୋଗ କ୍ରମେ ତାଙ୍କ ସାଙ୍ଗରେ ସାଥୀ ହୋଇଥିଲେ ନାନା ସାହେବ ଚାନ୍ଦୋରକରଙ୍କ ଦୁଇ ସୁପୁତ୍ର ବାବୁ ଏବଂ ବାପୁ। ସେମାନେ ଦୁଇ ମଧ୍ୟ ପ୍ରଧାନଙ୍କ ସହିତ ଗଲେ। ପ୍ରଧାନ ଶୁଣିଥିଲେ ଯେ ବାବା ତାଙ୍କର କୌଣସି ନା କୌଣସି ଭକ୍ତଙ୍କୁ ଦକ୍ଷିଣା ମାଗନ୍ତି, ତେଣୁ ସେ ଅତ୍ୟନ୍ତ ଖୁସି ହୋଇ ଚିନ୍ତା କଲେ ଯେ ଯଦି ମୋତେ ବାବା ଦକ୍ଷିଣା ମାଗିବେ, ମୁଁ ବାବାଙ୍କୁ 20 ଟଙ୍କା ସୁନା ରୂପା ମୁଦ୍ରା ଆକାରରେ ପ୍ରଦାନ କରିବି। ଏହିପରି ଚିନ୍ତା କରି ସେ 20ଟା ରୂପା ମୁଦ୍ରା ଗଣି ନିଜ ପକେଟ୍ ରଖିଲେ। ତାପରେ ସେ ଭାବିଲେ, ରୂପା ମୁଦ୍ରା ଅପେକ୍ଷା ଯେହେତୁ ମୁଁ ପ୍ରଥମ ଥର ଯାଉଛି, ବାବାଙ୍କୁ ଗୋଟେ ସୁନା ମୁଦ୍ରା ବା ଗିନି ଉପହାର ସ୍ୱରୂପ ଦେବି। ଏହା ଚିନ୍ତା କରି ସେ ଆଉ ଗୋଟେ ପକେଟରେ ସୁନା ମୁଦ୍ରା ବା ଗିନି ରଖିଲେ। ତାପରେ ସେମାନେ ଯାଇ ପହଞ୍ଚିଲେ। ଯେତେବେଳେ ସେ କୋପରଗାଁରେ ଯାଇ ପହଞ୍ଚିଲେ, କୋପରଗାଁର ମାମଲତଦାର ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଏବଂ ସେଠାରେ ସେ ଗୋଦାବରୀ ନଦୀରେ ସ୍ନାନ କରି ଶିରିଡ଼ିରେ ପହଞ୍ଚି ପ୍ରଥମେ ଲେଣ୍ଡିବାଗ ଗଲେ ଏବଂ ଲେଣ୍ଡିବାଗରେ ଯାଇ ବାବାଙ୍କୁ ଦର୍ଶନ କଲେ। ତାପରେ ତାଙ୍କୁ 60 ୱାଡ଼ାରେ ରହିବା ପାଇଁ ବା ବିଶ୍ରାମ ନେବା ପାଇଁ ସ୍ଥାନ ଦିଆଗଲା, ଯେଉଁଠାରେ କି ତାଙ୍କୁ ନୁଲକର ଏବଂ ରାଓ ବାହାଦୁର ସାଠେ ନାମକ ବିଶିଷ୍ଟ ଭକ୍ତମାନଙ୍କ ସହିତ ମିଶିବାର ସୁଯୋଗ ସୃଷ୍ଟି ହେଲା। ତାଙ୍କ ସହିତ କଥା ହେବା ପରେ ସନ୍ଧ୍ୟାବେଳେ ଯେତେବେଳେ ପ୍ରଧାନ ଏବଂ ନାନା ସାହେବ ଚାନ୍ଦୋରକରଙ୍କ ଦୁଇ ପୁଅ ସର୍ବପ୍ରଥମେ ବାବାଙ୍କୁ ମସଜିଦରେ ଦର୍ଶନ କରିବା ପାଇଁ ଆସିଲେ। ସେ ହାତରେ ଭୋଗ, ଫୁଲମାଳ ଏବଂ ଭୋଗ ଥାଳି ଇତ୍ୟାଦି ଧରି ବାବାଙ୍କୁ ଆସିଥିଲେ ଏବଂ ଯେତେବେଳେ ବାବାଙ୍କୁ ଆସି ସେ ସବୁ ଅର୍ପଣ କଲେ, ପ୍ରଧାନଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ବାବାଙ୍କ ପାଦ ଦୁଇଟିକୁ ଜାବୁଡ଼ି ଧରି ଆକାଶକୁ ଅନାଇ କଲେ, ହେ ଭଗବାନ, ଆପଣ କେତେ ଦୟାଳୁ। ଆଜି ପର୍ଯ୍ୟନ୍ତ ମୁଁ ମୋ ଯେଉଁ ଇପ୍ସିତ ଗୁରୁଙ୍କୁ ଖୋଜୁଥିଲି, ଆଜି ମୋତେ ଆପଣ ମୋ ଗୁରୁଙ୍କ ଦର୍ଶନ କରାଇଦେଲେ। ଏହିପରି କହି ସେ କେବଳ କାନ୍ଦିବାକୁ ଲାଗିଲେ। ବାବା ତାଙ୍କୁ ଅନେକ ଆଶୀର୍ବାଦ ଦେଲେ ଏବଂ ଯେତେବେଳେ ସେ ମୁଣ୍ଡ ଉଠାଇ ଚାହିଁଲେ, ବାବା ତାଙ୍କୁ ହାତ ବଢ଼ାଇ ଦକ୍ଷିଣା ମାଗିଲେ। ଅତ୍ୟନ୍ତ ଖୁସି ହୋଇଗଲେ ପ୍ରଧାନ ଏବଂ ନିଜ ପକେଟରୁ ପ୍ରଥମେ ସେ ସୁନା ମୁଦ୍ରା ବା ଗିନିଟି ବାହାର କରି ବାବାଙ୍କୁ ବଢ଼ାଇ ଦେଲେ। ବାବା ତାକୁ ନେଇ ଟିକେ ହାତରେ ଓଲଟେଇ ପାଲଟେଇ ଦେଖିଲେ ଏବଂ ପାଖରେ ବସିଥିବା ନୁଲକରଙ୍କୁ ପଚାରିଲେ, ନୁଲକର, ଏଇଟା କ'ଣ? ନୁଲକର ସାଙ୍ଗେ ସାଙ୍ଗେ କହିଲେ, ବାବା, ଏହା ସ୍ୱର୍ଣ୍ଣ ମୁଦ୍ରା ବା ଗିନି। ବାବା କହିଲେ, ୟାର ମୂଲ୍ୟ କେତେ? ସେ କହିଲେ, ବାବା, ୟାର ମୂଲ୍ୟ ହେଉଛି 15 ଟଙ୍କା। ବାବା ସାଙ୍ଗେ ସାଙ୍ଗେ ତାହା ପୁଣି ପ୍ରଧାନଙ୍କ ହାତକୁ ଫେରାଇ ଦେଲେ। କହିଲେ, ମୋର ଏହା ଦରକାର ନାହିଁ, ଏଇଟା ତମେ ନେଇଯାଅ, ମୋତେ 15 ଟଙ୍କା ଦିଅ। ସାଙ୍ଗେ ସାଙ୍ଗେ ପ୍ରଧାନ ଅତ୍ୟନ୍ତ ଖୁସି ହୋଇଗଲେ, କାରଣ ସେ ସ୍ୱର୍ଣ୍ଣ ମୁଦ୍ରାଟି ଯାହା ବାବା ତାଙ୍କୁ ଫେରାଇଥିଲେ ତା ବାବାଙ୍କର ପବିତ୍ର କରସ୍ପର୍ଶ ପାଇକି ଆସିଥିଲା, ତେଣୁ ତା ପବିତ୍ର ହୋଇଯାଇଥିଲା। ସେ ଅତ୍ୟନ୍ତ ଯତ୍ନ ସହିତ ତାକୁ ପକେଟରେ ରଖିଲେ ଏବଂ ନିଜ ପକେଟରୁ ବାହାର କରି 15ଟି ରୂପା ମୁଦ୍ରା ବାବାଙ୍କ ହାତକୁ ବଢ଼ାଇ ଦେଲେ। ଯଦିଓ ତାହା 15ଟି ରୂପା ମୁଦ୍ରା ଥିଲା, ବାବା ତାକୁ ଗଣିକିରି କହିଲେ, ଏହା 10 ଟଙ୍କା ଅଛି, ମୋତେ ଆଉ 5 ଟଙ୍କା ଦିଅ। ଅତ୍ୟନ୍ତ ଖୁସିର ସହିତ ପୁଣି 5 ଟଙ୍କା ବାହାର କରି ପ୍ରଧାନ ତାଙ୍କ ହାତକୁ ବଢ଼ାଇ ଦେଲେ। ଦେଖନ୍ତୁ କି ଚମତ୍କାର। ପ୍ରଧାନ ମନେ ମନେ ସ୍ଥିର କରି ଆସିଥିଲେ ବାବାଙ୍କୁ 20 ଟଙ୍କା ଦେବେ ବୋଲି, କିନ୍ତୁ ବାବା ମାଗିଲେ 15 ଟଙ୍କା, ସେ ଦେଲେ 15 ଟଙ୍କା। ବାବା ତ ଜଣେ ଅତ୍ୟନ୍ତ ବିଦ୍ୱାନ ଥିଲେ, କିନ୍ତୁ 15 ଟଙ୍କାଟାକୁ ବାବା ଛଳନା କରି କହିଲେ 10 ଟଙ୍କା, ସେ ପୁଣି ଦେଲେ 5 ଟଙ୍କା, ତାହା 20 ଟଙ୍କା ହୋଇଗଲା। କହିବା ବାହୁଲ୍ୟ ଯେ ଭକ୍ତଟିଏ ଥରେ ଯାହା ଚିନ୍ତା କରେ ତାହା ସାଇଙ୍କୁ ଗୋଚର ହୋଇଯାଏ। ଯେହେତୁ ସେ ମନେ ମନେ ଚିନ୍ତା କରି ଆସିଥିଲେ ମୁଁ 20 ଟଙ୍କା ଦେବି ବୋଲି, ବାବା ତାଙ୍କଠୁ 20 ଟଙ୍କା ହିଁ ମାଗିକି ନେଇଗଲେ। ଏତେ ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଜାଣିଥିଲେ କ'ଣ କଲେ ଭକ୍ତଙ୍କର ମଙ୍ଗଳ ହେବ, ସେଇ ଅନୁସାରେ ସେ ପ୍ରତ୍ୟେକ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଧନ୍ୟ ଥିଲା ସେ ଶିରିଡ଼ି ଏବଂ ଧନ୍ୟ ଥିଲେ ସେ ଶିରିଡ଼ିବାସୀ, ଯେଉଁମାନେ ବାବାଙ୍କର ପବିତ୍ର ସାହଚର୍ଯ୍ୟ ପାଇ ଧନ୍ୟ ହୋଇଯାଇଛନ୍ତି। ସଦା ସର୍ବଦା ଆମେ ପ୍ରଣାମ କରିବା ଉଚିତ ସେଇ ପବିତ୍ର ଭୂମିକୁ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଶୁଣିବା ଆଗାମୀ ଅଧ୍ୟାୟରେ ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ବାୟୁ ହେଉଛି ଜୀବନର ସଞ୍ଚାଳକ। ଜୀବନ ମୃତ୍ୟୁର ସୀମା ସେ ନିର୍ଦ୍ଧାରଣ କରେ। ଯେତେବେଳେ ଆମେ ଛାଡ଼ିଦେଲା ବାୟୁ ଆମ ଭିତରକୁ ଆଉ ନ ଆସେ, ସେତେବେଳେ ଏ ଜୀବନ ଆଉ ଚାଲେ ନା। ଆମେ କେମିତି ପଥର ହେଇଯାଉ, ଆମେ କେମିତି ଜଡ଼ ହେଇଯାଉ, ଇଏ ହେଉଛି ପ୍ରତ୍ୟେକଙ୍କ ଜୀବନର କଥା। ମୃତ୍ୟୁର ଅନୁଭବ ସମସ୍ତଙ୍କର ଭିନ୍ନ। କେଉଁଠି ଶୀତଳ ହେଇଯାଏ, କେଉଁଠି ଉଷୁମ ହେଇଯାଏ, କେଉଁଠି ଜୋର ଜୋର ନିଶ୍ୱାସ ଚାଲେ, କେଉଁଠି ଧୀରେ ଧୀରେ, ଆଉ କେଉଁଠି ଏଇ ଧରାଯାଉ ବାବାଙ୍କ ସମୟରେ ଯେମିତି ଜ୍ୱର ହୋଇଥିବା ଦେହ, ଜ୍ୱରରେ ପୀଡ଼ିତ ଦେହ ହଠାତ୍ ଗୋଟେ ଦିନ ସବୁ କେମିତି ଭଲ ହେଇଗଲା। ସମସ୍ତେ ଭାବିଲେ ବାବା ଭଲ ହେଇଗଲେ, କିନ୍ତୁ ସେଇଦିନ ହିଁ ସେ ତାଙ୍କର ଶେଷ ନିଶ୍ୱାସ ଛାଡ଼ିଲେ, ଏ ଭବସାଗର ପାରି ହେଇଗଲେ। ତେଣୁ ଏ ଅନୁଭବ ସମସ୍ତଙ୍କର ଭିନ୍ନ। ଗୋଟିଏ ଶବ୍ଦର ଅନୁଭବ ଅନେକ ସମୟରେ ଭିନ୍ନ। ଶୁଣୁଥିବା ଲୋକମାନେ ପଦେ ପଦେ କଥାରୁ ଅଲଗା ଅଲଗା ଭାବରେ ରୁହନ୍ତି, ଅଲଗା ଅଲଗା କଥା ବୁଝନ୍ତି। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଧାରଣତଃ ଦେଖାଯାଇଛି ଯେ ଅନେକ ସାଧୁସନ୍ଥ ସେମାନଙ୍କର ମଠ, ଆଶ୍ରମ ଇତ୍ୟାଦି ସ୍ଥାପନା କରିଥାନ୍ତି। ତେବେ ଯେମିତି ଆମେ ଶିରିଡ଼ିର ସାଇବାବାଙ୍କ ବିଷୟରେ, ତାଙ୍କର କାର୍ଯ୍ୟ, ତାଙ୍କର ଆଚରଣ, ତାଙ୍କ ଲୀଳା ବିଷୟରେ ଦେଖିଛେ, ଏଇ କ୍ଷେତ୍ରରେ ମଧ୍ୟ ସେ ନିଜର ମଠ କିମ୍ବା ଆଶ୍ରମ ସ୍ଥାପନା କରିନାହାନ୍ତି, ବରଂ ଏ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଯେପରି ଥିଲା, ତାଙ୍କର ଆଚରଣ ଯେପରି ଥିଲା, ତାହା ଅତ୍ୟନ୍ତ କୌତୁହଳପ୍ରଦ ଏବଂ ବିଲକ୍ଷଣ। ଆଜି ଏ ବିଷୟରେ ଆଲୋଚନା କରିବା। ସାଇବାବା ଯେଉଁ ମସଜିଦରେ ନିବାସ କରୁଥିଲେ, ଯାହାକୁ ସେ ଦ୍ୱାରକାମାଇ ନାମ ଦେଲେ, ଏବଂ ସେଠି କିଭଳି ସଂକୀର୍ଣ୍ଣ ପରିବେଶରେ ସେ ବାସ କରୁଥିଲେ ଏବଂ ତାର ପୁନରୁଦ୍ଧାର ନିମନ୍ତେ ଭକ୍ତମାନଙ୍କୁ ଆଦୌ ସୁଯୋଗ ଦେଉନଥିଲେ ବା ସେଥିପାଇଁ ପ୍ରୋତ୍ସାହିତ କରୁନଥିଲେ, ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶୁଭାକର ଦାସ ଫତେ ସିଂ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛୁ ଯେ ସାଇବାବା ଗୋଟିଏ ଅତି ପରିତ୍ୟକ୍ତ ଏବଂ ଭଗ୍ନପ୍ରାୟ ମସଜିଦରେ ରହୁଥିଲେ, ଯାହାକୁ ସେ ଦ୍ୱାରକାମାଇ ନାମ ଦେଲେ। ସେ ତାର ଅବସ୍ଥା ଏଭଳି ପରିତ୍ୟକ୍ତ ଜରାଜୀର୍ଣ୍ଣ ଥିଲା ଯେ କୁହାଯାଏ, ଯାହା ସାଇ ସଚ୍ଚରିତରେ ବି ଉଲ୍ଲେଖ ହେଇଛି, ତାର ରଚନାକାର ଆନ୍ନା ସାହେବ ଦାଭୋଲକର ଓରଫେ ମାଟପନ୍ଥ ଲେଖିଛନ୍ତି ଯେ ଝିଟିପିଟି ମଧ୍ୟ ସେଇ ସ୍ଥାନକୁ ପରିତ୍ୟାଗ କରିଦେଇଥିଲା, ସେ ସ୍ଥାନରେ ରହିବା ପାଇଁ ସେ ଆଉ ଆଗ୍ରହୀ ନଥିଲା। ଏଭଳି ଗୋଟିଏ ସ୍ଥାନରେ ଅତି ସଂକୁଳ ପରିବେଶ ମଧ୍ୟରେ, ଯେଉଁଠିକି ଅତି ଛୋଟ ଘରଟିରେ ପ୍ରଥମେ ଯେତେବେଳେ ମସଜିଦର ଯେଉଁ ଆକାରଟେ ଥିଲା ସେଇ ଭିତରେ ସାଇବାବା ବିରାଜମାନ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କର କୀର୍ତ୍ତି ମହାରାଷ୍ଟ୍ରର ପୁରପଲ୍ଲୀକୁ ପ୍ରସାରିତ ହେଲା, ଦୂର ଦୂର ସ୍ଥାନରୁ ଲୋକମାନେ ତାଙ୍କର ଚମତ୍କାରିତା ଶୁଣି, ତାଙ୍କର କରୁଣା, ତାଙ୍କର ଦୟା ଇତ୍ୟାଦି ଗୁଣ ସମ୍ପର୍କରେ ସେମାନେ ଖବର ପାଇ ଶିରିଡ଼ି ପୀଠକୁ ଧାଇଁ ଆସିଲେ ତାଙ୍କର ଦର୍ଶନ ନିମନ୍ତେ। ଏହାପରେ କିଛି ଭକ୍ତ ଚାହିଁଲେ ଯେ ସେଇ ମସଜିଦରେ ସମସ୍ତଙ୍କୁ ସ୍ଥାନ ଦେବା ପାଇଁ, ତାର ଟିକେ କଳେବର ପରିବର୍ଦ୍ଧନ କରିବା ପାଇଁ। କିନ୍ତୁ ସେତିକିବେଳେ ସାଇବାବା ତାକୁ ବିରୋଧ କରୁଥିଲେ। ଏସବୁ ଘଟଣା ବହୁତ ସୁନ୍ଦର ଭାବେ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ତ ଏହାର କାରଣ କ'ଣ ହେଇପାରେ ବୋଲି ଆପଣ ମନେ କରନ୍ତି?
ପ୍ରଥମ କଥା, ଏଠି ଗୋଟେ ମନରେ ପ୍ରଶ୍ନ ଆସେ ଯେ ବାବା ଯେତେବେଳେ ଏଇ ସଂସାରକୁ ଆସିଛନ୍ତି, ତାଙ୍କ ଲୀଳାଖେଳା ଆରମ୍ଭ କରିଛନ୍ତି, ପ୍ରତି କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଇକରି ସେ ପ୍ରତିଭାତ ହେଇଛନ୍ତି। ବାବା ଦେଖିବା ପାଇଁ ମୁସଲମାନ ଫକୀରଙ୍କ ଭଳିଆ ହେଉଥିଲେ, କିନ୍ତୁ ତାଙ୍କର କର୍ମଟା ହିନ୍ଦୁ ର ପରମ୍ପରା ସହିତ, ରୀତିନୀତି ସହିତ ବହୁତ ମିଶୁଥିଲା। ସେ ଏକାଧାରାରେ ଉଭୟ ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ରୀତିନୀତିକୁ ପାଳନ କରୁଥିଲେ, ହିନ୍ଦୁ ଧର୍ମର ମଧ୍ୟ ରୀତିନୀତିକୁ ପାଳନ କରୁଥିଲେ। ତାଙ୍କ ପାଖରେ କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ପ୍ରଭେଦ ବି ନଥିଲା। ତେବେ ବାବା ଆସିଲା ପରେ କାହିଁକି ଶିରିଡ଼ିରେ ଆଉ କେଉଁଠି ନ ରହି ସେ ଗୋଟିଏ ଭଙ୍ଗା ଭଗ୍ନପ୍ରାୟ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିବା ମସଜିଦକୁ ଉଦ୍ଧାର କଲେ? ଠିକ୍ ଅଛି, ମସଜିଦକୁ ଯଦି ଉଦ୍ଧାର କଲେ, ସେଇଠି ତାଙ୍କର ବାସସ୍ଥାନ, ତାଙ୍କର ଏଇଠି ଲୀଳାଖେଳା କରିବା ପାଇଁ ସେ ଯଦି ଦିବ୍ୟଦ୍ରଷ୍ଟା ହିସାବରେ କଲେ, ତାହେଲେ ତାକୁ ଦ୍ୱାରକା ମାଇ ନାଁ କାହିଁକି ଦେଲେ? ଦ୍ୱାରକା ମାଇ ନାଁ କଥା ଯଦି ଆମେ ଭାବିବା, ଆମ ମନରେ ହଠାତ୍ରେ ଆସିବ ଶ୍ରୀକୃଷ୍ଣଙ୍କର ଦ୍ୱାରକା, ଦ୍ୱାରକାପୁର, ଯେଉଁଠି ଜରାସନ୍ଧ ଅନ୍ୟାନ୍ୟ ଅସୁରମାନଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ତା ଦ୍ୱାରକାଙ୍କୁ ତାଙ୍କ ଧାମ କରିଥିଲେ, ପୀଠ କରିଥିଲେ ଏବଂ ତାଙ୍କୁ ରକ୍ଷା ମଧ୍ୟ କରିଥିଲେ। ଯଦୁ ତାଙ୍କରି ଯାଦବ ବଂଶକୁ ରକ୍ଷା କରିଥିଲେ। ତା ନାଁ ଦ୍ୱାରକା ଥିଲା। କିଛି ଦ୍ୱାରାବତୀ ମଧ୍ୟ କହନ୍ତି। କିଛି ଲୋକ ମଧ୍ୟ କହନ୍ତି ଯେଉଁ ସ୍ଥାନରେ ଚତୁର୍ବର୍ଗର ଲୋକମାନେ ବାସ କରିପାରିବେ ଏବଂ ଚତୁର୍ବର୍ଗ ପ୍ରାପ୍ତି ସେଇଠି ହେବ। ଖାଲି ଚତୁର୍ବର୍ଗ ଚାରି ପ୍ରକାର ଚାରି ବର୍ଣ୍ଣର ଲୋକ ରହିବେନି, ସେଇ କ୍ଷେତ୍ରରେ ଏତେ ମହିମା ଥିବ ଯେ ସେଇଠି ଥାଇ ଜଣେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଚତୁର୍ବର୍ଗ ମଧ୍ୟ ପାଇପାରିବ, ପ୍ରାପ୍ତି କରିପାରିବ।
ଫଳପ୍ରାପ୍ତି ହେବ।
ଏଇ ଦୃଷ୍ଟିରୁ ଦେଖିଲେ ପ୍ରଥମେ ଆମେ ଯାହା ଆପଣ କହିଲେ ସାଇ ସଚ୍ଚରିତରେ ଅଛି, ବାବା ସେଇ ମସଜିଦକୁ ହିଁ ତାଙ୍କର ନିବାସ ସ୍ଥାନ କଲେ, ତାଙ୍କର ଲୀଳା ଖେଳାର ସ୍ଥାନ କଲେ। ଏବଂ ସାଇ ସଚ୍ଚରିତର ଆରମ୍ଭରୁ ଶେଷ ଯାଏଁ ଯଦି ଆମେ ପଢ଼ିବା, ଦେଖନ୍ତୁ ବାବା ସେଇ ଖାଲି ସେଇଟା ଗୋଟେ ମସଜିଦ ନଥିଲା କି ତାକୁ ଯେଉଁ ଦ୍ୱାରକା ମାଇ ଦେଇଥିଲେ, ନାଁ ଦେଇଥିଲେ, ଏମିତି ଖାଲି ଭାବରେ ଦେଇନଥିଲେ। ତା ପଛରେ ମଧ୍ୟ ଅନେକ ଗୁହ୍ୟ କାରଣ ସବୁ ଥିଲା। ଉଦାହରଣ ସ୍ୱରୂପ ବାବା କେତେବେଳେ କହିଛନ୍ତି, ଯିଏ ମସଜିଦର ପାହାଚ ଚଢ଼ିବ ତାର ସବୁ ଦୁଃଖ କଷ୍ଟ ଚାଲିଯିବ। ଏଇ ମସଜିଦରେ ବସିକି ଏ ଫକୀର କେବେ ମିଥ୍ୟା କଥା କହିବ ନାହିଁ, ତର୍ଖଡ଼େ ବିଭିନ୍ନ ଜାଗାରେ କହିଛନ୍ତି। ତାପରେ କେତେବେଳେ କାହାକୁ ଦାନ ଦକ୍ଷିଣା ଦେଲାବେଳେ ମୁଁ କ'ଣ କରିବି, ଏଇ ମସଜିଦର ଫକୀର ମୋତେ ଯେତେବେଳେ ଯାହାକୁ ଯାହା ନିର୍ଦ୍ଦେଶ କରୁଛି ମୁଁ ସେତେବେଳେ ମାଗୁଛି। ଅର୍ଥାତ୍ ମସଜିଦ ଥିଲା ଆକାରରେ, ଦ୍ୱାରକା ମାଇ ଥିଲା ତାର ଆତ୍ମା, ଏବଂ ବାବା ସେଇଠି ହିଁ ତାଙ୍କର ସମସ୍ତ ଶକ୍ତିକୁ କେନ୍ଦ୍ରୀଭୂତ କରିଥିଲେ। ସମସ୍ତ ଶକ୍ତି, ସମସ୍ତ ଲୀଳା ଖେଳାର ସେଇଠି ଆରମ୍ଭ, ସେଇଠି ଶେଷ।
ବାବା ଯେଉଁ ମସଜିଦରେ ନିବାସ କରୁଥିଲେ, ଭକ୍ତମାନେ ଯେତେବେଳେ ତାଙ୍କ ପାଖକୁ ବହୁ ସଂଖ୍ୟାରେ ଆସିବାରେ ଲାଗିଲେ, ତାଙ୍କର କୀର୍ତ୍ତି ସମ୍ପର୍କରେ ସେମାନେ ଯେତେବେଳେ ଶୁଣିଲେ, ତ ଭକ୍ତମାନେ ଭାରତର ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ତାଙ୍କୁ କିଛି ଦକ୍ଷିଣା ଦେଉଥିଲେ। ପ୍ରତିଦିନ ଏତେ ପରିମାଣରେ ଦକ୍ଷିଣା ଆକାରରେ ଟଙ୍କା ସବୁ ଠୁଳ ହେଉଥିଲା ତାଙ୍କ ପାଖରେ ଯେ ସେତେବେଳର ବ୍ରିଟିଶ ସରକାର ତାପରେ ଆୟକର ବସେଇଥିଲେ। ମାନେ ପ୍ରତିଦିନ ପାଖାପାଖି 400ରୁ 500 ଟଙ୍କା ବାବାଙ୍କୁ ଦକ୍ଷିଣା ଆକାରରେ ମିଳୁଥିଲା ସେ ସମୟରେ। କିନ୍ତୁ ସନ୍ଧ୍ୟାବେଳକୁ ବାବା କିଛି ବି ଅର୍ଥ ରଖୁନଥିଲେ ଏବଂ ସବୁତକ ଅର୍ଥ ବିତରଣ କରିଦେଉଥିଲେ। ଫଳରେ ଯେଉଁମାନେ ତାର ପ୍ରାପ୍ତିକର୍ତ୍ତା, ଯେଉଁମାନେ ସେ ଅର୍ଥ ପାଉଥିଲେ, ଯେଉଁ ଭକ୍ତମାନଙ୍କୁ ବାବା ଦେଉଥିଲେ, ସେମାନଙ୍କଠୁ ବ୍ରିଟିଶ ସରକାର ଆୟକର ନେଉଥିଲେ। କିନ୍ତୁ ସାଇବାବା ଯେହେତୁ ସନ୍ଧ୍ୟାବେଳେ କିଛି ପଇସା ରଖୁନଥିଲେ, ତେଣୁ ତାଙ୍କ ଉପରେ ଆୟକର ଲାଗୁ ହେଉନଥିଲା। ଏଇଟା ବ୍ରିଟିଶ ସରକାରଙ୍କ ସେତେବେଳର ରିପୋର୍ଟରେ ରହିଛି, ଲିପିବଦ୍ଧ ରହିଛି, ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟରେ ସେଟା ଉଲ୍ଲେଖ ହେଇଛି। ଦେଖନ୍ତୁ, ଏତେ ଟଙ୍କା ରୋଜଗାର କରିବା ସତ୍ତ୍ୱେ, ମାନେ ଦକ୍ଷିଣା ହିସାବରେ ତାଙ୍କ ପାଖକୁ ଏତେ ଟଙ୍କା ଆୟ ହେବା ସତ୍ତ୍ୱେ, ସେ ନିଜର ମଠ ବା ଆଶ୍ରମ ଇତ୍ୟାଦି କିଛି ସ୍ଥାପନା କଲେ ନାହିଁ ଯେତେବେଳେ ଯେ ସେ ସଶରୀରରେ ଥିଲେ। ସେଇ ଭଗ୍ନପ୍ରାୟ ମସଜିଦରେ, ସେଇ ପରିତ୍ୟକ୍ତ ମସଜିଦରେ ସେ ବାସ କଲେ। ଅପରପକ୍ଷରେ କିଛି ଅର୍ଥ ସେ ଶିରିଡ଼ିର କିଛି ମନ୍ଦିର, ଶନି, ଗଣପତି, ଶିବ ଇତ୍ୟାଦି ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ ପାତିଲକୁ କହିକିରି ଯେଉଁ ଅର୍ଥ ସେ ପ୍ରଦାନ କରିଦେଉଥିଲେ ସେମାନଙ୍କୁ ତାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ଦେଇଦେଉଥିଲେ, ତାଙ୍କ ଦ୍ୱାରା ସେ ମନ୍ଦିର ଗୁଡ଼ାକର ପୁନରୁଦ୍ଧାର କରାଇଲେ, କିନ୍ତୁ ମସଜିଦର ପୁନରୁଦ୍ଧାର କରୁନଥିଲେ।
ଜୀର୍ଣ୍ଣୋଦ୍ଧାର କଲେ।
ଶ୍ରୀଯୁକ୍ତ ଶତପଥୀ, ୟାକୁ ଆପଣ କେମିତି ଦୃଷ୍ଟି ଦେଖୁଛନ୍ତି?
ଏ ହେଉଛି ଶିରିଡ଼ିର ଗୋଟେ ବୈଶିଷ୍ଟ୍ୟ ହେଉଛି ଦ୍ୱାରିକାମାଇ ମସଜିଦ୍ ଏବଂ ସମାଧି ମନ୍ଦିର। ବାବା ଯେତେବେଳେ ସଶରୀରରେ ଥିଲେ ସେ ରହୁଥିଲେ କେଉଁଠି ନା ଗୋଟିଏ ମସଜିଦରେ ରହୁଥିଲେ। ପ୍ରଥମ ଆସି ମସଜିଦରେ ପହଞ୍ଚିଲେ, ଯାହାକି ଆପଣ ଯାହା କହିଲେ ଯେ ମସଜିଦରେ ଭଙ୍ଗା ମସଜିଦଟିଏ ଥିଲା, ତାର କିଛି ରକ୍ଷଣାବେକ୍ଷଣ ନଥିଲା, ଲୋକମାନେ ତାକୁ ଛାଡ଼ିକିରି ପଳେଇଥିଲେ। ସେ ମସଜିଦରେ ସେ ରହିବା ପରେ ତା ନାଁ ଦେଲେ ଦ୍ୱାରିକାମାଇ, ଅର୍ଥାତ୍ ଉଭୟ ଧର୍ମର ସମନ୍ୱୟ ସେଠି ସେ ଘଟେଇଲେ। ଦ୍ୱାରିକା ହେଉଛି ହିନ୍ଦୁମାନଙ୍କର ପବିତ୍ର ଧର୍ମପୀଠ ଏବଂ ମସଜିଦ ହେଉଛି ମୁସଲମାନମାନଙ୍କର ପବିତ୍ର ଧର୍ମପୀଠ। ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମନ୍ୱୟ ଦୁଇ ଧର୍ମ ଭିତରେ ପ୍ରତିଷ୍ଠା କରିବା। ସେଇ କାର୍ଯ୍ୟ ସେ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ହଠାତ୍ ସେତେବେଳେ ପହଞ୍ଚିଲେ ତାଙ୍କ ପାଖକୁ ଯାଇକି ଲୋକମାନଙ୍କ ପାଖକୁ ଭିକ୍ଷା କରିକିରି ସେ ଚାହିଁଥିଲେ ବି ସେଇ ଭଙ୍ଗା ମସଜିଦକୁ ମରାମତି ବି କରିପାରିଥାନ୍ତେ, କିନ୍ତୁ ପ୍ରଥମେ ସେ ମନ୍ଦିର ସେ ଯେଉଁ ମସଜିଦକୁ ମରାମତି କଲେ ନାହିଁ। କାରଣ ନିଶ୍ଚିତ ଭାବରେ ଲୋକ ଆଙ୍ଗୁଳି ଉଠେଇବେ ଯେ ଦେଖରେ ଇଏ ପିଲାଟି ଆସିକିରି, ଯୁବକଟି ଆସିକିରି ଏଠି ପହଞ୍ଚିବା ପରେ ୟାକୁ ଆର ପୁନରୁଦ୍ଧାର କାମ କଲାଣି, ଏଠି ଇସଲାମ ଧର୍ମର ପ୍ରଚାର କରିବ। ସେ କାମ ସେ କଲେନି। ଯାହା କିଛି ଆସିଲା, କାରଣ ସେଇ ଅଞ୍ଚଳରେ ଅନେକ ଗୁଡ଼ିଏ ମନ୍ଦିର ଥିଲା, ଖଣ୍ଡବାଙ୍କ ମନ୍ଦିର ଥିଲା, ଗଣପତିଙ୍କ ମନ୍ଦିର ଥିଲା, ଶନି ମନ୍ଦିର ଥିଲା ଏବଂ ହନୁମାନଙ୍କର ମନ୍ଦିର ଥିଲା, ଚାରିପଟ ଯାକ ରହିଛି। ପ୍ରଥମେ ସେ ଦେଖିଲେ ସେ ମନ୍ଦିର ପ୍ରତି ଲୋକମାନେ ଦୃଷ୍ଟି ଦେଉନାହାନ୍ତି, ପୂଜା କରୁଛନ୍ତି କିନ୍ତୁ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏବେ ବି ସେଇ ପ୍ରକ୍ରିୟା ଚାଲିଛି ଲୋକମାନଙ୍କ ଭିତରେ, ମନ୍ଦିର ପ୍ରତି କେହି ରକ୍ଷଣାବେକ୍ଷଣ ଦେଖନ୍ତିନି, ପୂଜା କରନ୍ତି, ଅସନା ଅଳିଆ ହେଇକି ରହିଥିବ, ତା ପ୍ରତି କେହି ଦୃଷ୍ଟି ଦିଅନ୍ତି।
ସାଧାରଣ ଭାବେ
ବାବା କ'ଣ କଲେ ନା ପ୍ରଥମେ ସେସବୁ ମନ୍ଦିରର ସଂସ୍କାର କାର୍ଯ୍ୟ ଆରମ୍ଭ କଲେ, ସେଇଠି ତାର ପୁନର୍ନିର୍ମାଣ କରାଇଲେ, ତାର କିନ୍ତୁ ମରାମତି ହେବ। ନିଜେ ତ ଏତେ ପଇସା କ'ଣ ଆସିପାରେ, 5-6ଟି ମନ୍ଦିର, ଲୋକମାନଙ୍କ ଭିତରେ ସେ ସଚେତନତା ସେ ସୃଷ୍ଟି କଲେ। ଏହି ସମୟରେ କ'ଣ ହେଲା, ଯେଉଁ ଭକ୍ତମାନେ ବାବାଙ୍କ ପାଖକୁ ଆସୁଥିଲେ ସେମାନେ କହିଲେ ଆରେ ମସଜିଦଟା ତ ଭାଙ୍ଗି ଭୁଙ୍ଗି ଗଲାଣି, ବିଶେଷ କରି ଯେଉଁ ଚଟାଣରେ ବସୁଛନ୍ତି ଅନେକ ଲୋକ ଆସୁଛନ୍ତି, ଖଣ୍ଡିଆ ଖାବରା ଚଟାଣ, ତାକୁ ଆମେ ଟିକେ ସଜାଡ଼ି ଦେବା। ବାବା କହୁଥିଲେ ନାଇଁ କରିବାନି। ଏବଂ ସେ ଏଇଥିପାଇଁ ସେ ମନା କରୁଥିଲେ ଯେ ଲୋକଙ୍କ ଭିତରେ ଆସୁ ସେଇଭଳି ଆଗ୍ରହ ସୃଷ୍ଟି ହେଉ ନିଜ ଭିତରେ ଯେ ମୁଁ ବିରୋଧ କରିବା ସତ୍ତ୍ୱେ ବି, ତା ଭିତରେ ଏକ ଚତୁରତା ବି ରହିଥିଲା ତାଙ୍କର, ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଖ୍ୟତଃ ଯେ ସେମାନଙ୍କ ଭିତରେ ଆଗ୍ରହ ଅଧିକ ପ୍ରତିଷ୍ଠା କରାଯାଉ, ଯାହାଫଳରେ ସେମାନେ ଏହାର ପ୍ରତିଷ୍ଠା କରିବେ, ଆକୁ ସାହାଯ୍ୟ କରିବେ ନିର୍ମାଣ କରିବାରେ। ସେ ନିର୍ମାଣ ପୁଣି କରୁଛନ୍ତି କିଏ ନା ହିନ୍ଦୁ ଯେଉଁମାନେ ତାଙ୍କର ଭକ୍ତ ଥିଲେ, ସେଇ ହିନ୍ଦୁ ଭକ୍ତମାନେ ତାର ପୁନର୍ନିର୍ମାଣ କାର୍ଯ୍ୟ କରୁଛନ୍ତି। ତେଣୁ ୟା ଭିତରେ ଗୋଟେ ସମନ୍ୱୟ ଭାବ ପ୍ରତିଷ୍ଠା କରିବା, ଭାଇଚାରା ସୃଷ୍ଟି କରିବା କ୍ଷେତ୍ରରେ ବାବା ଯେଉଁ ଉଦ୍ୟମ ପ୍ରଥମ ଆରମ୍ଭ କରିଥିଲେ, ପ୍ରଥମ ସଫଳତା ତାଙ୍କର ମିଳିଲା ଦ୍ୱାରିକା ମାଇର ପୁନରୁଦ୍ଧାର ଫଳରେ।
ସେତେବେଳର ଘଟଣାବଳୀକୁ ଯଦି ଆମେ ଅନୁସରଣ କରିବା ବା ପ୍ରତ୍ୟକ୍ଷଦର୍ଶୀମାନଙ୍କର ବିବରଣୀ ଯେଉଁମାନେ ସେମାନେ ଯାହା ଉଲ୍ଲେଖ କରିଛନ୍ତି ବା କହିଛନ୍ତି, ଯାହା ସବୁ ସାଇ ସଚ୍ଚରିତରେ ପ୍ରାୟତଃ ଲିପିବଦ୍ଧ ହୋଇଛି ଯେ ଦ୍ୱାରକାମାର ଅବସ୍ଥା ଏମିତି ଥିଲା ଯେ ଆଣ୍ଠୁ ପର୍ଯ୍ୟନ୍ତ ଖାଲ ଖମାରେ ସେଗୁଡ଼ାକ ଭର୍ତ୍ତି ହେଇଥିଲା। ବର୍ଷା ଦିନରେ ପାଣିରେ ବୁଡ଼ି ଯାଉଥିଲା, ଯାହାଫଳରେ କି ବାବାଙ୍କୁ ସେଠୁ ସ୍ଥାନାନ୍ତର ହେବାକୁ ପଡ଼ିଲା ଏବଂ ଚାବଡ଼ି ଭଳି ଗୋଟେ ଉଚ୍ଚ ସ୍ଥାନକୁ ଯିବାକୁ ପଡ଼ିଲା। ଭକ୍ତମାନେ ଦିନେ ସେମିତି ନେଲେ। ଏଭଳି ପରିସ୍ଥିତି ଥିଲା ଏବଂ ଭକ୍ତମାନେ ବି ଦୂର ଦୂରାନ୍ତରୁ ଆସୁଥିଲେ ତାଙ୍କର ଦର୍ଶନ ପାଇଁ, ତାଙ୍କର କୃପା ଭିକ୍ଷା ପାଇଁ ସେମାନେ ଆସୁଥିଲେ। ସେମାନଙ୍କ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମରେ କିମ୍ବା ବର୍ଷା ସମୟରେ ଉପରେ ଗୋଟେ ଛାତ ନଥିଲା। ସେଇଟାକୁ ଟିକେ ସମ୍ପ୍ରସାରଣ କରିବା ପାଇଁ ଦରକାର, ଟିଣ ଛାତ ସେଠି ପକାଇବା ପାଇଁ ବାବାଙ୍କର ଭକ୍ତମାନଙ୍କ ଭିତରୁ କାକା ସାହେବ ଦୀକ୍ଷିତ ଏବଂ ତାତ୍ୟା କୋତେ ପାତିଲ ଏମାନେ କ'ଣ କଲେ, ମୁମ୍ବାଇରୁ ଲୁହା ଖୁମ୍ବ ଆଉ ସେ ଟିଣ ସିଟ୍ ଏଗୁଡ଼ାକ ସବୁ ସେମାନେ ନେଇ ଆଣିଲେ ଏବଂ ବମ୍ବେରୁ ବି କିଛି କାମ କରିବା ଶ୍ରମିକମାନଙ୍କୁ ଅଣାଗଲା। ସେମାନେ ଜାଣୁଥିଲେ ଯେ ବାବା ସେମାନଙ୍କୁ କେବେ ଅନୁମତି ଦେବେ ନାହିଁ। ତେଣୁ ସେମାନେ କ'ଣ କଲେ, ଦିନେ ବାବା ଯେତେବେଳେ ଚାବଡ଼ିକୁ ଯାଇଛନ୍ତି ସେମାନେ ରାତିରେ ଏ କାମଟି ରାତାରାତି କଲେ।
ତେଣୁ ରାତିରେ ସେମାନେ କରୁଥିଲେ, ଚବାଡ଼ିକି ଯାଉଥିଲେ,
ସକାଳୁ ଯେତେବେଳେ ସାଇବାବା ଫେରୁଛନ୍ତି ସେ ଆସିଲେ ଏବଂ ସେଇ ଲୁହା ଖମ୍ବ ଗୁଡ଼ାକୁ ରାଗିଗଲେ ଏବଂ ଲୁହା ଖମ୍ବ ଗୁଡ଼ିକୁ ଉପାଡ଼ିକି,
ରାଗି
ରାଗିକିରି ନୁହେଁ, ମୁଁ ଯାହା ଭାବୁଛି ତାକୁ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ।
ହଁ, ଲୁହା ଖମ୍ବ ଗୁଡ଼ିକୁ ନିଜେ ଆସିକି ଏମାନେ ଯେଉଁ ଏତେ କଷ୍ଟରେ ତାକୁ ଗାତ ଖୋଳିକି ଯେମିତି ତାର ଫାଉଣ୍ଡେସନ୍ କରିକିରି ସେମାନେ ଲୁହା ଖମ୍ବ ଗୁଡ଼ାକ ପୋତିଥିଲେ, ତାକୁ ସବୁ ନିଜେ ଉପାଡ଼ିକି ବାହାର କରିଦେଲେ। ଆଉ ଯିଏ ତାର ନେତୃତ୍ୱ ନେଇଥିଲେ ତାଙ୍କର ଭକ୍ତ ତାତ୍ୟା କୋତେ ପାଟିଲ, ତାଙ୍କୁ ଏମିତି କଲେ, ତାଙ୍କର ଗଳାକୁ ଚିପି ଧରିଲେ, ତାଙ୍କର ଗଳାକୁ ରୁଦ୍ଧ କରିଦେଲେ ଆଉ ଏଭଳି ଗାଳି ଗୁଲଜ ତାଙ୍କୁ କଲେ।
ଧକ୍କା ମାରି
ତାଙ୍କୁ କହିଲେ ତୁ ଏଥିରୁ ନିବୃତ୍ତ ରହ। କିନ୍ତୁ ତାତ୍ୟା ପାତିଲ କହିଲେ ଯେ ନା, ମୁଁ ଏ କାମ କରିବି। ଯଦି ଏଇ କାମ ତାପରେ ବାବା କ'ଣ କଲେ, ତାଙ୍କର ଯେଉଁ ମହାରାଷ୍ଟ୍ର ସେମାନେ ଯେଉଁ ଫେଟା ଯେଉଁ ପଗଡ଼ିଟା ପିନ୍ଧିଥାନ୍ତି, ସେଇ ତାଙ୍କର ପଗଡ଼ି ବାହାର କରି ତାକୁ ନିଆଁ ଭିତରେ ପକାଇଦେଲେ। ସେ କହିଲେ ଠିକ୍ ଅଛି, କିନ୍ତୁ ମୁଁ ଏ କାମ କରିବି। ତାପରେ ଘଟଣା ଏମିତି ହେଲା। ପୁଣି ସନ୍ଧ୍ୟା ପରେ ଯେତେବେଳେ ସେ ଭକ୍ତମାନେ ଆସିଲେ, ତାତ୍ୟା କୋତେ ପାତିଲ ଆସିଲେ, ବାବା ତାଙ୍କୁ ଗୋଟେ ସେଇ ଫେଟାଟେ, ମାନେ ସେଇ ପଗଡ଼ଟେ, ଜରି ଲଗା ପଗଡ଼ି, ମହାରାଷ୍ଟ୍ର ପରମ୍ପରାରେ ଯେମିତି ପିନ୍ଧନ୍ତି, ବହୁତ ସୁନ୍ଦର ପଗଡ଼ି ସେମାନଙ୍କର, ସେଇଟା ଆଣିକି ତାଙ୍କୁ ଗୋଟେ ଦେଲେ। କିନ୍ତୁ ତାତ୍ୟା ପାତିଲ ମନା କଲେ ଯେ କହିଲେ ନା ନା, ଏଇ କାମ ନହେଲା ଯେ ମୁଁ ତାକୁ ଗ୍ରହଣ କରିବିନି। ଏଇଠି ବାବାଙ୍କର ଆଚରଣ ବିଚିତ୍ର ନଥିଲା କି? ସେ ପ୍ରଥମେ କାହିଁକି ଯେତେବେଳେ ସେ ଲୁହା ଖୁମ୍ବଟାକୁ ନିଜେ ଉପାଡ଼ି ଦେଲେ ଏବଂ ତାତ୍ୟା କୋତେ ପାତିଲଙ୍କର ସେ ଯେଉଁ ଫେଟା ବା ପଗଡ଼ି କାଢ଼ିକି ନିଆଁରେ ପକାଇଲେ, ପୁଣି ତାକୁ ଗୋଟେ ଆଣିକି ତାଙ୍କୁ ସମ୍ବର୍ଦ୍ଧିତ କରିବା ଶୈଳୀରେ ତାଙ୍କୁ ପିନ୍ଧେଇଲେ। ଏମିତି କଥା ସାଇ ସଚ୍ଚରିତ୍ରରେ କୁହାଯାଇଛି।
ଜୀବନରେ ସେଇଆ ଘଟେ ନା କି, ଯେତେବେଳେ ଆପଣ ଗୋଟେ ଭଲ କାମ କରିବାକୁ ଯାଉଥିବେ ତାକୁ ପ୍ରତିରୋଧ ନିଶ୍ଚୟ ହେବ।
ଏସବୁ ଘଟଣାରୁ
ତେଣୁ ଅନ୍ୟମାନେ ପ୍ରତିରୋଧ କରିବା ପୂର୍ବରୁ ବାବା ତାର ପ୍ରତିରୋଧ କଲେ ଏବଂ ଏଇ ଭାବରେ ଯେଉଁ ପ୍ରତିରୋଧ ହେବ ତାକୁ ତୁମେ କିଭଳି ଭାବରେ ସମ୍ମୁଖୀନ ହେବ।
ଶ୍ରୀଯୁକ୍ତ ଫତେ ସିଂ, ଆପଣଙ୍କର ଅଭିମତ ସମ୍ପର୍କରେ?
ଦେଖନ୍ତୁ, ବାବା ଯେତେବେଳେ ଶିରିଡ଼ିରେ ଦର୍ଶନ ଦେଲେ, ସେଟା ହେଉଛି 19 ଶତାବ୍ଦୀର ମସିହା। 19 ଶତାବ୍ଦୀରେ ସେତେବେଳେ ମନ୍ଦିର କଲଚର ଥିଲା, ମନ୍ଦିର ଥିଲା, କିନ୍ତୁ ଆଶ୍ରମ କଲଚର ନଥିଲା। ଆମେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ଆଲୋଚନା କରିବା, ତେବେ ଆଶ୍ରମ ପାଇଁ ବର୍ତ୍ତମାନ ଯେତେ ସନ୍ନ୍ୟାସୀ ଅଛନ୍ତି, ସାଧୁ ଅଛନ୍ତି, ସେସବୁ ନିଜର ଆଶ୍ରମ କରିବା ପାଇଁ ବ୍ୟସ୍ତ। କିନ୍ତୁ ସେମାନେ ଚାହୁଁଥିଲେ ଆମେ ଜଙ୍ଗଲରେ ରହିବୁ, ଗଛ ମୂଳେ ରହିବୁ। ବାବା ଦର୍ଶନ ଦେଇଥିଲେ ନିମ ଗଛ ମୂଳେ, ସେ ମସଜିଦକୁ ଯାଇନଥିଲେ। ସେଇ ଯେଉଁ ଆପଣ କହୁଛନ୍ତି, ଦିନେ ବର୍ଷା ହେଲା, ଯେତେବେଳେ ଲୋକ ଯେତେବେଳେ ପାଣି ସବୁ ଛାଡ଼ିକି ତାଙ୍କ ଉପରେ କୁଟା ନଡ଼ିଆ କୁଟା ସବୁ ବହିଗଲା, କାଦୁଅରେ ପୋତି ହେଇଗଲେ, ତାଙ୍କୁ ଲୋକେ ନେଇକି ଦେଖୁଥିଲେ ସେଠି, ଏଇଠି ଟିକେ ଛାତ ଅଛି, ଏଇଠି ଟିକେ ରୁହନ୍ତୁ, ଭଗା ହେଲେ ବି ରହିଯିବେ। ମନା କଲେ ଆମକୁ କିଏ ଡାକିଲେ କାହା ଘରକୁ, ସେ ମନା କଲେ ମୁଁ କାହାରି ଘରକୁ ଯିବିନି, କାରଣ ମୁଁ ସନ୍ନ୍ୟାସୀ, ଗୃହତ୍ୟାଗୀ। ନିଜେ ମଧ୍ୟ ରୋଷେଇ କରୁନଥିଲେ, ସେ ଯାଇକି ଅନ୍ୟ ଘରୁ ମାଗିକି ଆଣି ଖାଉଥିଲେ। ତେଣୁ ସେଇ ଅବସ୍ଥାରେ ସିଏ ନିଜ ପାଇଁ କେବେ କରିନାହାନ୍ତି। ଗୋଟେ ଅଖା ଟିକେ ପକେଇକି ତାପରେ ବସୁଥିଲେ। ତାଙ୍କ ପଛରେ ଗୋଟେ ଦିଆଗଲା, ମୁଚୁଳା ଟାଇପ୍ର ଗୋଟେ ଦିଆଗଲା ଆଉ ଟିକେ ବସିବା ପାଇଁ, ତାକୁ ବି ଦୁଇ ଫିଙ୍ଗିଲେ। ତାଙ୍କ ମୁଣ୍ଡରେ ଯେତେବେଳେ ଚବାରି ଯାତ୍ରା ପୂର୍ବରୁ ତାଙ୍କୁ ଦିଅନ୍ତି ନେଇକି, କିଏ ମୁକୁଟ ନେବା ପାଇଁ ଚେଷ୍ଟା କଲେ, ସୁନା ତ ଦେଇନଥିବେ, ଯାହା ଯାହା ମୁକୁଟ ଦେବା ପାଇଁ ହେଲେ ତାକୁ ଯଦି ଜାଣିପାରିଲେ ସେ ତାକୁ କାଢ଼ି ଫିଙ୍ଗି ଦେଉଥିଲେ। ତେଣୁ ଲୋକ ତାକୁ ଦେଖିବା ପାଇଁ ମାନେ ପଛରେ ଧରିଥାନ୍ତି, ତାଙ୍କୁ ନେବା ସେ ଜାଣୁଥାନ୍ତି ସବୁ, କିନ୍ତୁ ସେ କ୍ରିୟା କରୁନଥିଲେ। ତାଙ୍କ ମୁଣ୍ଡରେ ଚନ୍ଦନ ଟିପାଟେ ଦିଆହେଇପାରୁନଥିଲା। ତେଣୁ ବାବା ନିଜ ପାଇଁ କିଛି କରୁନଥିଲେ, ସେ କହୁଥିଲେ ସମସ୍ତଙ୍କ ମଙ୍ଗଳ ପାଇଁ। ଏବଂ ଯେଉଁଟା ଯେଉଁ କହିଲେ, ସେ ସନ୍ଧିକ୍ଷଣରେ ଆସିଥିଲେ ଯେତେବେଳେ ହିନ୍ଦୁ ମୁସଲିମଙ୍କ ବିବାଦ ବହୁତ ଚରମ ସୀମାରେ ପହଞ୍ଚିଥିଲା। ଆଉ ସେତେବେଳେ ମୁଁ ଗୋଟେ କହିବି, ବାବା ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କାରଣ ସିଏ ଏଇଗୁଡ଼ାକ ଜିନିଷ ବହୁତ ନଜର ରଖିଥିଲେ ଯେ ଏଇ ଭବିଷ୍ୟତରେ ଆସିବ, ଯେଉଁଟାକି ସେ ଯେଉଁଟା କହିଲେ ମା ପ୍ରଥମେ ଯେଉଁ କହିଲେ ଯେ ହିନ୍ଦୁ କି ମୁସଲିମ ତାକୁ ଜଣାପଡ଼ୁନଥିଲା।
ନାଇଁ, ଏଇ କଥାରେ ଆମେ ଯେଉଁ ଯେତେବେଳେ ମସଜିଦର, ହଁ, ମସଜିଦର ଜୀର୍ଣ୍ଣୋଦ୍ଧାର କଥା କହୁଛେ ଯେ ଯେତେବେଳେ ସେଟା ଗୋଟେ ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଭକ୍ତମାନଙ୍କୁ ତାର କାମ ଥିଲା ଭକ୍ତମାନଙ୍କୁ ଆଶ୍ରୟ ଦେବା। ସାଇବାବା ତ ଅତି ଛୋଟିଆ ସ୍ଥାନରେ ସେ ନିଜେ ଶୟନ କରୁଥିଲେ। ଆଉ ଏମିତି ବି ଦେଖାଯାଇଛି ସେ ଯେଉଁ ଗୋଟେ କାଠ ପଟା ଉପରେ ଶୟନ କରୁଥିଲେ ତା ଅତି ଛୋଟ ଆକାର ଥିଲା ନା, ଜଣେ ଭକ୍ତ ଆଣିଦେଇଥିଲେ ଏବଂ ସେଇଟା ତା ଉପରକୁ ସେ କେମିତି ଉଠୁଥିଲେ ଏବଂ ତା ସେଠୁ କେମିତି ଓହ୍ଲାଉଥିଲେ ତା ବି ଦେଖିବା, ସେଇଟା ସମସ୍ତେ ବହୁତ ଅନୁସନ୍ଧାନ କଲେ, ଲୋକମାନଙ୍କ ଭିତରେ କୌତୂହଳ ପ୍ରକାଶ ପାଉଥିଲା, ସମସ୍ତେ ବହୁତ ଚେଷ୍ଟା କଲେ, ସେଇଟା ସେ ଗୋଟେ ଅଦ୍ଭୁତ ଲୀଳା ଥିଲା।
ହଁ, ଦେଖିବା ପାଇଁ ମଧ୍ୟ ଲୋକ ଆସି ଗହଳି
ତ ତାଙ୍କ ପାଇଁ ବିଶେଷ ଜାଗାର ପ୍ରୟୋଜନ ନଥିଲା, କିନ୍ତୁ ତାଙ୍କର ନିଜର ଭକ୍ତମାନେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ବମ୍ବେରୁ ଏତେ ସବୁ ଜିନିଷ ଆଣିଲେ, ଯେଉଁ ଲୁହା ଖୁମ୍ବ ଗୁଡ଼ାକ ପୋତିଥିଲେ ଆଜି ବି ଆମେ ଦ୍ୱାରକାମାଇ ଗଲେ ଶିରିଡ଼ିରେ ତାକୁ ଦେଖିବାକୁ ପାଉ।
ହଁ, ଏଇ ବିଷୟ ଟିକେ ଅଛି। ମୁଁ ଗୋଟେ ଖାଲି କହୁଛି, ସେଇ ଲୁହା ଖମ୍ବ କଥା ଆପଣ କହିଛନ୍ତି, ୟା ପୂର୍ବରୁ ମଧ୍ୟ କହିଲେ, ସେ ଲୁହା ଖମ୍ବଟା ପୁତିଲା ହୁଏତ ସେଇ ସମୟ ଶୁଭ ସମୟ ନଥିଲା, ସେଇଥିପାଇଁ ସେ ହଲେଇକି ବାହାର କରିଦେଇଥିଲେ। ୟାଙ୍କୁ ଅଜାଣତରେ କୁହାହେଲା ନା, ପ୍ରଥମେ ଯେତେବେଳେ ସେ କୋଦାଳ ଚୋଟ ଯେଉଁ ମାରିଲା ଶ୍ରମିକଟେ,
ନାଇଁ, ସବୁ ସମୟ ହଁ, ନା ନା ନା, ସେ ଆପଣ ଯଦି ଦେଖିବେ, ଆପଣ ଯଦି ପୁରା ଦ୍ୱାରକାମାଇର ଇତିହାସ ତାକୁ ଅନୁଧ୍ୟାନ କରିବେ ତ ଦେଖିବେ କୌଣସି କାର୍ଯ୍ୟକୁ ସେ ଅନୁମତି ଦେଉନଥିଲେ। ଶୁଭ ସମୟ ଅଶୁଭ ସମୟ କଥା ନୁହେଁ, କିନ୍ତୁ ଆପଣ
ପ୍ରତିରୋଧ ଆସିବ,
କିନ୍ତୁ ସମାଧି
ଦେଖିବେ, ହଁ,
ପ୍ରତିରୋଧ ଆସିବ
ମନ୍ଦିରକୁ ସେ ଦେଇଛନ୍ତି।
କିନ୍ତୁ ନା ନା, ଆମେ ଯଦି ଦ୍ୱାରକାମାଇ କଥା ଆଲୋଚନା କରୁଛେ, ଯେମିତି ଆପଣ ଦେଖିବେ ଭକ୍ତ ପୁରନ୍ଧରେ ସେ ବି ଆସିଲେ ନା, ଆଉ ଯେଉଁଟା ପାଲକି ଘର ବର୍ତ୍ତମାନ ହେଇଛି ସେଟା ବି ସମ୍ପ୍ରସାରଣ କରିବା ପାଇଁ ସେ ପୁରନ୍ଧରେ ସିଏ ବି ଅତି ଜିଦ୍ କଲେ, କିନ୍ତୁ ସାଇବାବା ସେଥିପାଇଁ ଆଦୌ ଅନୁମତି ଦେଉନଥିଲେ। ଏହା ଗୋଟେ ମାନେ ଅନ୍ୟ ଯେଉଁ ସାଧୁସନ୍ଥ ପରମ୍ପରାରେ ଆଶ୍ରମ ମଠ ଇତ୍ୟାଦି ସ୍ଥାପନ, ନିଜର କୀର୍ତ୍ତି ପ୍ରତିଷ୍ଠା କରିବା, ଉତ୍ତରାଧିକାର ସ୍ଥାପନ।
ନାଇଁ, ଯେହେତୁ ତାହା ମସଜିଦ୍ ଥିଲା, ମୁସଲମାନ ମାନେ ବିରୋଧ କରିବେ ନା, ମସଜିଦ୍ ଥିଲା ତ ମୁସଲମାନ ମାନେ ବିରୋଧ କରିବେ ତାର ଇଏ ପାଇଁ, ତାଙ୍କର ଅନୁମତି
ହଁ, ହୁଁ ହୁଁ
ନା
ନା ନାଇଁ, ସେ ତ
ନନେଇକି ତୁମେ କରିବ
ନାଇଁ, ମୁସଲମାନ ଜିନିଷ ରହୁଥିଲା।
ମସଜିଦକୁ
ନାଇଁ, କରିବ ନାଇଁ, ଯେଉଁଟା ଜେନେରାଲ କଥାଟା ମୁଁ କହୁଛି, ମୁଁ ନାଇଁ
ସେ ତ ମସଜିଦକୁ ମନ୍ଦିର ରୂପ ଦେଉନଥିଲେ। ମସଜିଦର ସେମାନେ ଟିକେ ସମ୍ପ୍ରସାରଣ, ଆଉ ଗୋଟେ ଟିଣ ସେଟ୍ଟେ ତାକୁ ଯେଉଁ ଜଏଷ୍ଟ ଗୁଡ଼ାକ, ଯେଉଁ ଲୁହା ଖୁମ୍ବ ଗୁଡ଼ାକ ଆଉ ଟ୍ରସ୍ ଏବେ ସେଗୁଡ଼ାକ ବି ଅଛି ଶିରିଡ଼ିରେ ସେମିତି, ସେଗୁଡ଼ାକ ପୋତିକି ସେମାନେ ଖାଲି ଭକ୍ତମାନଙ୍କ ପାଇଁ ଗୋଟେ ଛାତ, ଗୋଟେ ଟିଣ ସେଟ୍ଟେ ତାକୁ ତାର ଟିକେ ସମ୍ପ୍ରସାରଣ ସେତିକି ଚାହୁଁଥିଲେ, କିନ୍ତୁ ସେତିକି ମଧ୍ୟ ସେ କରେଇ ଦେଉନଥିଲେ।
ସେଥିପାଇଁ ପୁରା ପ୍ରତିରୋଧ ଆସିବ, ଯାହା କଲେ
କିନ୍ତୁ ହଁ,
ନା ନାଇଁ,
ବି ପ୍ରତିରୋଧ ଆପଣଙ୍କର ଆସିବ।
କିନ୍ତୁ ବାବା
ପ୍ରତିରୋଧ ଶୁଣନ୍ତୁ, ସେ ତ ତାଜିଆ ବି ରଖୁଥିଲେ।
ନାଇଁ ନାଇଁ, ସେ ତାଜିଆ ରଖିଲା ବେଳକୁ ବହୁତ ହେଇଗଲାଣି, ସମୟ ହେଇଗଲାଣି, ସେତେବେଳକୁ ସେ ପକଡ଼ା ଆସିଗଲାଣି।
ଅନୁମତି ନଦେଲେ ମଧ୍ୟ ଏମାନେ ରାତିରେ କରୁଥିଲେ। ବାବା ଅନୁମତି ଦେଇନଥିଲେ ବୋଲି ଏମାନେ ରାତିରେ କରୁଥିଲେ, ଯୋଉଟାକି ବାବାଙ୍କ ଅଜାଣତରେ ବି ହଉଥିଲା।
ହୁଁ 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 ହଁ, ନାଇଁ, ଆମେ ମୋଟାମୋଟି ଏହାର କହିବାର ଅର୍ଥ ଦେଖନ୍ତୁ, ବାବାଙ୍କ ପାଖରେ ସେତେବେଳେ ଅର୍ଥର ଅଭାବ ନଥିଲା।
ତେଣୁ ଗୁରୁଙ୍କ ଆଜ୍ଞାକୁ
ଅର୍ଥ ଆକାରରେ ହଁ
ଲୁଚେଇକିରି କରୁଥିଲ କାହିଁକି?
ହଁ, କାହିଁକି ଲୁଚେଇ,
ସେଇଟା ଗୋଟେ ପାପ,
ଦାନ
ସେଇଟା ସେଇଥିପାଇଁ ବାବା
ଲୁଚେଇକିରି କରିବାଟା ପାପ ବି,
ନାହିଁ,
ରାଗିଲେ।
ଲୁଚେଇକିରି କରିବାଟା ବି ପାପ।
କିନ୍ତୁ ତାଙ୍କର ଭକ୍ତି ଏତେ ପ୍ରବଳ ଥିଲା ଯୋଉମାନେ କରୁଥିଲେ, ଏବଂ ତାଙ୍କ ଉଦ୍ଦେଶ୍ୟ ନିସ୍ୱାର୍ଥପର ଥିଲା। ଏଇଟା ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ହଉଥିଲା, ବାବା ଏଇଟା ପରେ ବୁଝିଲେ। ଦୁଇଟି କଥା ଆମର କୋଉଠି ବି ପ୍ରାରବ୍ଧରେ ନାହିଁ ଯେ ସୁଖ ତମେ ଧର୍ମ ପାପ କରିବ ପୁଣି ପୁଣ୍ୟ କଲେ ପାପ କଟିଯିବ, ସେ କଥା ନାହିଁ।
ନ
ପାପ ପାଇଁ ଦଣ୍ଡ, ପୁଣ୍ୟ ପାଇଁ ବି ପୁରସ୍କାର। କିନ୍ତୁ ଏମାନେ ଯେହେତୁ ବାବା ମନା, ବାବାଙ୍କ ଅଜାଣତରେ ଲୁଚେଇ ଚୋରେଇ କରୁଥିଲେ, ବାବା ସେଥିପାଇଁ ରାଗିଛନ୍ତି, ଯାହାର ପ୍ରତିକ୍ରିୟା ହେଉଛି ରାଗ। କିନ୍ତୁ ଯେତେବେଳେ ଦେଖିଲେ ଏମାନେ ମାନେ ଗୋଟେ ନିଷ୍କାମ ଭାବରେ କରୁଛନ୍ତି, ଭଲ ପାଇଁ କରୁଛନ୍ତି, ଏବଂ ବାବାଙ୍କୁ ହୁଏତ ଏମାନଙ୍କ ଭକ୍ତିରେ ନଇଁବାକୁ ପଡ଼ିଥିଲା। ଭକ୍ତ ଭଗବାନ କହିଛନ୍ତି ଭକ୍ତର ଭାବରେ ହିଁ ମୁଁ ବନ୍ଦା ହେଇଥାଏ। ତେଣୁ ଶେଷରେ ସେ ଅନୁମତି, ଏମାନଙ୍କ ନିଷ୍ଠା ଭକ୍ତି ଏବଂ ଏମିତି ସମସ୍ତଙ୍କ ମଙ୍ଗଳ ପାଇଁ ଏଇଟା କରିଛନ୍ତି।
ମାନେ ଏମାନଙ୍କର ନିଷ୍ଠା ସେ ପରୀକ୍ଷା କରୁଥିଲେ।
ଏବଂ ଦେଖନ୍ତୁ ତାପରେ ପରେ ବାବା ସେଇଠି ଧୁନି ଜଳେଇଲେ, ଏବଂ ଧୁନିରୁ ଯୋଉ ଉଦିରେ ବାବା ସେଇଠି ବସିକି ଭକ୍ତ ଯୋଉ ଆସନ୍ତି, ପ୍ରସାଦ ଆଉ କିଛି ନାହିଁ, ଖାଲି ଧୁନି ଉଦିରେ ହିଁ କାହାକୁ ଆଶୀର୍ବାଦ କରିବେ, କାହାର ରୋଗ ଭଲ କରିଦେବେ, କାହାକୁ କହିବେ ହଁ ଯାହା ତୋର ମଙ୍ଗଳ ହବ।
ଧୋନି ଉଦି ଦେଉଥିଲେ,
ସେଇ ଉଦି।
ନାଇଁ, କଥାଟି ମୋଟାମୋଟି କଥାଟି ଏହା ହେଉଛି ତ ଯେଉଁ ସନ୍ଥ ମହାପୁରୁଷମାନେ ସେମାନେ ତ୍ୟାଗୀ ବୋଲି ଯାହା କୁହାଯାଇଥାଏ, ଏଠି ତାର ଗୋଟେ ଲକ୍ଷଣ ବା ଉଦାହରଣ ଦେଖିବାକୁ ମିଳେ। କାରଣ ଯେମିତି ତାଙ୍କ ପାଖରେ ତ ଅର୍ଥର ଅଭାବ ନଥିଲା, ଭକ୍ତମାନେ ବିପୁଳ ପରିମାଣରେ ଅର୍ଥ ତାଙ୍କୁ ଦାନ କରୁଥିଲେ, କିନ୍ତୁ ସେଇ ଅର୍ଥକୁ ସେ ମନ୍ଦିରର ନିର୍ମାଣ, ପୁନରୁଦ୍ଧାର, ତାର ଜୀର୍ଣ୍ଣୋଦ୍ଧାର ପାଇଁ ଦେଉଥିଲେ, କିନ୍ତୁ ନିଜ ପାଇଁ କିଛି କରିନଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେମିତି ସେ ରହିଗଲେ।
ସବୁ ଦେଉଥିଲେ, ଆଗ ତାକୁ କଲେ।
ହଁ,
କିନ୍ତୁ ଯେତେବେଳେ ସେ ଶରୀର ତ୍ୟାଗ କଲେ, ସେତେବେଳେ ଆସିକି ସେ ବୁଟିୱାଡ଼ାରେ ତାଙ୍କୁ ରଖାଗଲା ତାଙ୍କର ଶରୀରକୁ।
ଏବଂ ବୁଟି ଯେହେତୁ ତାକୁ କିଣି ନେଇଥିଲେ, ନାଇଁ ଦେଲେ ଏଇଥିପାଇଁ, ଯେହେତୁ ବୁଟିବାଡ଼ା ସେ ଜଣେ ଲୋକର ସମ୍ପତ୍ତି, ସେ ତାର ନିଜେ କିଣିଛନ୍ତି, ସେଇଥିପାଇଁ ଦେଲେ, ଏବଂ ତାଙ୍କ ଭକ୍ତଙ୍କର ସେ,
କିନ୍ତୁ ବୁଟିବାଲା ପାଇଁ ସେ ପରମିସନ୍ ନେଇଛି।
ହଁ
ତେଣୁକରି ଏଠି ଏଇଟା ସରକାରୀ ସମ୍ପତ୍ତି ଯାହା କୁହନ୍ତି ଥିଲା ନା, ଅନ୍ୟର ସମ୍ପତ୍ତି ଥିଲା।
ହଁ ହଁ ସଶରୀରରେ ଥିବାବେଳେ ସନ୍ଥ ପୁରୁଷ ଜଣେ କିଭଳି ତ୍ୟାଗୀ ଏବଂ ଧର୍ମାତ୍ମା ଭାବରେ ଆଚରଣ ପ୍ରଦର୍ଶନ କରିଥାନ୍ତି, ସେ ସାଇବାବା ତାଙ୍କ ଜୀବନ କାଳରେ ତାର ପ୍ରକୃଷ୍ଟ ଉଦାହରଣ ଲୋକ ସାଧାରଣରେ ପ୍ରଦର୍ଶନ କରିଥିଲେ। ସେଇଥିପାଇଁ ସେ ତାଙ୍କ ମସଜିଦର ଆଡ଼ମ୍ବର ସାଜସଜ୍ଜା ପ୍ରତି କେବେ ବି ଆଗ୍ରହୀ ହେଉନଥିଲେ କିମ୍ବା ସେଥିପାଇଁ ଭକ୍ତମାନଙ୍କୁ ଅନୁମତି ଦେଉନଥିଲେ। ଦ୍ୱାରକାମାଇର ଜୀର୍ଣ୍ଣୋଦ୍ଧାର ପ୍ରସଙ୍ଗରେ ଆଜି ସୁନ୍ଦର ଭାବରେ ଆଲୋଚନା କରିଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଶୁଭାକର ଫତେ ସିଂ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ, ଜୟ ଶ୍ରୀ।
ଭରା ଜଳ ଥିଲେ ଘଟ ତାକୁ ବୋଲନ୍ତି ପୂର୍ଣ୍ଣ କୁମ୍ଭ, କିନ୍ତୁ ଯଦି ପାଣି ନଥାଏ ତାହେଲେ ତାକୁ ମାଠିଆ ବୋଲି ହିଁ କୁହାଯାଏ। ଏମିତି ଅନେକ ଛୋଟ ଛୋଟ କଥାକୁ ନେଇକିରି ସାଇ ଦର୍ଶନ। ଗୁରୁଙ୍କ ଭିତରେ ସେ ହେଉଛନ୍ତି ମହାମେରୁ। ଅନେକ ଗୁରୁ ଅଛନ୍ତି, ଘାସ ମଧ୍ୟ ଗୁରୁ ହେଇପାରେ, ସୂର୍ଯ୍ୟ ଗୁରୁ ହେଇପାରନ୍ତି, କିନ୍ତୁ ସଦ୍ଗୁରୁ ସାଇନାଥ। ଶ୍ରୀ ଗୁରୁ ଭାଗବତ।
ଭକ୍ତ ଯେବେ ହୁଏ ବ୍ୟାକୁଳ, ତୁମେ ସିଞ୍ଚ କରୁଣା ଜଳ। ତୁମର କୃପା ରୂପ ଦେଖି ସନ୍ତପ୍ତ ଭକ୍ତ ହୁଏ ସୁଖୀ। ମନ ହୁଅଇ ଭକ୍ତିମୟ, ମହାଭାବ ହୁଏ ଉଦୟ। ଚେତନା ହୁଏ ବିସ୍ତାରିତ, ଶୁଦ୍ଧ ଭାବ ହୁଏ ଜାଗ୍ରତ। ଗୁରୁବର ହେ ଗୁରୁବର, ଭକ୍ତ ଜୀବନେ ସୂତ୍ରଧାର। ଭକ୍ତକୁ ଯେମିତି ଟାଣିବ, ଭକତ ସେଇ ରୂପେ ଚାଲିବ।
ଅନ୍ଧକାରର ଚକା ଭଉଁରୀ ଭିତରେ ଭକ୍ତ ଯେତେବେଳେ ବ୍ୟାକୁଳ ହୋଇ ଉଠେ, ଆର୍ତ୍ତ ଚିତ୍କାର କରି ଉଠେ, ହେ ଗୁରୁ, ତୁମେ କେଉଁଠି ଥାଅ, ନିଜର କରୁଣା ବାରିକୁ ଭକ୍ତ ଉପରେ ଝରାଇ ଦିଅ। ତୁମର କୃପା ରୂପ ଦେଖି ଭକ୍ତ ଆନନ୍ଦିତ ହୁଏ, ଉଲ୍ଲସିତ ହୁଏ, ମନ ମଧ୍ୟରେ ନିଜକୁ ସାନ୍ତ୍ୱନା ଦେଇଥାଏ ଭକ୍ତଟି। ଭକ୍ତଟିର ମନ ଭକ୍ତିମୟ ହୁଏ, ଭକ୍ତ ମଧ୍ୟରେ ଶୁଦ୍ଧ ଭାବ ଜାଗ୍ରତ ହୁଏ, ଯାର ଚେତନାର ଉତ୍ତରଣ ଘଟେ। ସେହି ସମୟରେ ଗୁରୁଙ୍କର କୃପାରୁ ଭକ୍ତର ଚେତନାର ଉତ୍ତରଣ ଘଟେ। ଯେଉଁ ଦୁଃଖର ପ୍ରକୃତ ଅର୍ଥକୁ ସେ ବୁଝିପାରେନି, ସେ ଅବଶେଷରେ ଜାଣିପାରେ ଯେ ସେଇ ଦୁଃଖ ହେଉଛି ତା ନିଜର ସ୍ୱଅର୍ଜିତ। ସେଇ ଦୁଃଖ ତାର କେଉଁ ଜନ୍ମର କର୍ମର ଫଳ, ଯାହା ତାକୁ ଏ ଜନ୍ମରେ ମିଳିଛି। ଏହିପରି ଭାବରେ ସେ ଗୁରୁଙ୍କୁ ମନ ମଧ୍ୟରେ ଖୋଜି ବୁଲୁଥାଏ, କେବଳ ଗୁରୁଙ୍କ ସ୍ମରଣରେ ଲୀନ ରହେ, ଗୁରୁ ପ୍ରେମରେ ମଜ୍ଜି ରହେ। ସେତେବେଳେ ଭକ୍ତଟି ସୃଷ୍ଟିକୁ ଖୋଜେ ନାହିଁ, ସେ କେବଳ ସ୍ରଷ୍ଟାକୁ ଖୋଜେ। ସୃଷ୍ଟି ତା ଆଗରେ ମୂଲ୍ୟହୀନ ହୋଇପଡ଼େ। ହେ ଗୁରୁବର, ଭକ୍ତ ଜୀବନରେ ତମେ ସୂତ୍ରଧର ହୋଇ ଦେଖା ଦେଇଥାଅ। ଭକ୍ତର କରୁଣାବାରି ସିଞ୍ଚି ଭକ୍ତକୁ ତମେ ଯେଉଁ ନିର୍ଭୟ ଆଶ୍ରୟ ପ୍ରଦାନ କରିଥାଅ, ସେଇ ଭାବ ଡୋରିରେ ବନ୍ଧା ହୋଇ ଭକ୍ତଟି ତୁମର ଚାରିପଟେ ବୁଲୁଥାଏ, ଯେପରି ଖୁଣ୍ଟରେ ବନ୍ଧା ହୋଇ ବାଛୁରୀଟି ଘୁରି ବୁଲୁଥାଏ, ଠିକ୍ ସେହିପରି ତୁମେ ଭକ୍ତକୁ ଯେଉଁଭଳି ଭାବରେ ଟାଣିଧର, ଭକ୍ତ ସେହିଭଳି ଭାବରେ ତୁମକୁ ଅନୁସରଣ କରୁଥାଏ, ଅନୁକରଣ କରୁଥାଏ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଶ୍ରୀ ଗୁରୁଙ୍କୁ ଅପମାନ ଦେବାର ଫଳ। ମାନ ଅପମାନ, ସୁଖ ଦୁଃଖ ଏସବୁର ଉର୍ଦ୍ଧ୍ୱରେ ଥାଆନ୍ତି ଶ୍ରୀଗୁରୁ। ଗୁରୁଙ୍କର ଯଦି କିଏ ନିନ୍ଦା କରୁଥାଏ ବା ଗୁରୁଙ୍କୁ ଯଦି କିଏ ଅପମାନ ଦେଉଥାଏ, ଗୁରୁ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଭଗବାନଙ୍କ ଉପରେ ଯଦି ଆମେ ରୁଷ୍ଟ ହେବା ବା ଭଗବାନଙ୍କୁ ଯଦି ଆମେ ଅପମାନ କରିବା, ହୁଏତ ଈଶ୍ୱର ବା ଭଗବାନ ଆମକୁ କ୍ଷମା କରିଦେଇପାରନ୍ତି, କିନ୍ତୁ ଗୁରୁଙ୍କୁ ଅପମାନ ଦେଲେ ଭକ୍ତ ହେଉ ବା ଜୀବ ହେଉ ମହାପାପର ଭାଗୀ ହୁଏ। ଗୁରୁକୁ ଅପମାନ ଦେଉଥିବା ଜୀବକୁ କୌଣସି ଲୋକରେ ସ୍ଥାନ ମିଳେ ନାହିଁ। ଆସନ୍ତୁ ଶୁଣିବା ଶ୍ରୀଗୁରୁଙ୍କୁ ଅପମାନ ଦେଲେ କି ଫଳ ଭୋଗିବାକୁ ପଡ଼ିଥାଏ।
ଦିଶନ୍ତି ଗୁରୁ ନର ପରି, ଅନ୍ତରରେ କିନ୍ତୁ ଶ୍ରୀହରି। ଗୁରୁ ହୋଇଲେ ଅପ୍ରସନ୍ନ, ରୁଷ୍ଟ ହୁଅନ୍ତି ଭଗବାନ। ଗୁରୁଙ୍କୁ ଦେଲେ ବିକଷଣ, ଗୁରୁ କରନ୍ତି କ୍ଷମାଦାନ। କିନ୍ତୁ ଏ ଘୃଣିତ କରମ, ମହାପାପ କରେ ଉତ୍ପନ୍ନ।
ଗୁରୁ ମଣିଷ ପରି ଦେଖାଯାଆନ୍ତି, କିନ୍ତୁ ଅନ୍ତରରେ ଶ୍ରୀହରି ବୋଲି ଆମେମାନେ ପଢ଼ିଲୁଣି, ଜାଣିଲୁଣି। ସାମାନ୍ୟ ଭାବ ଦେଇ ଦେଖାନ୍ତି ଗୁରୁ ଭକ୍ତକୁ, ମାୟା ଖେଳ ଖେଳାନ୍ତି, କିନ୍ତୁ ପ୍ରକୃତ ଭକ୍ତଟିଏ, ଶୁଦ୍ଧ ଭକ୍ତଟିଏ ଗୁରୁଙ୍କୁ ଭଗବାନ ମଣିଥାଏ। ଯଦି ଗୁରୁ ଅପ୍ରସନ୍ନ ହୋଇଯାଆନ୍ତି ବା ଗୁରୁଙ୍କୁ କିଏ ନିନ୍ଦା କରନ୍ତି ବା ଅପମାନ ଦିଅନ୍ତି, ତେବେ ଭଗବାନ ରୁଷ୍ଟ ହୋଇଯାଏ। ଭଗବାନ ଏଇଥିପାଇଁ ରୁଷ୍ଟ ହୁଅନ୍ତି ଯେ ଶ୍ରୀଗୁରୁ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ଭଗବାନଙ୍କର ଆତ୍ମା ହେଉଛନ୍ତି ଶ୍ରୀଗୁରୁ। ଭଗବାନଙ୍କର ନିୟମକୁ ପାଳନ କରୁଛନ୍ତି ଆଉ କରାଉଛନ୍ତି ଶ୍ରୀଗୁରୁ ଏ ଧରାପୃଷ୍ଠରେ। ତେଣୁ ଶ୍ରୀଗୁରୁ ଚାହିଁଥିଲେ ନିଜର ପ୍ରଭୁ ଦର୍ଶନ ହୋଇସାରିଥିଲା, ସେ ମଧ୍ୟ କୈବଲ୍ୟ ସ୍ଥିତିରେ ଈଶ୍ୱରଙ୍କ ପାଖରେ ଆନନ୍ଦରେ ରହିଥାନ୍ତେ, କିନ୍ତୁ ସେ ନିସ୍ୱାର୍ଥପର ହୋଇ ଜୀବଙ୍କର ଉଦ୍ଧରଣ ପାଇଁ ପ୍ରକୃତିରେ ଧରାପୃଷ୍ଠରେ ଅବତାର କରିଛନ୍ତି। ତେଣୁ ଜୀବର ଏ ମହାପାପ ଉପରେ ଭଗବାନ ରୁଷ୍ଟ ହୋଇଯାଆନ୍ତି। ତେଣୁ ଗୁରୁଙ୍କୁ ଯଦି ଆମେ କିଏ କଷଣ ଦେବ, ଗୁରୁ କ୍ଷମାଦାନ କରିଦେବେ, ଗୁରୁ କିଛି ଭାବିବେନି, କାରଣ ଗୁରୁ ହେଲେ ମାତୃତୁଲ୍ୟ, ମାତୃବତ୍ସଲା। ମା କ'ଣ କେବେ ପିଲାକୁ ଦଣ୍ଡ ଦିଏ? ସେହିପରି ଗୁରୁ କେବଳ ପାଳନ କରନ୍ତି, ସଂଶୋଧନ କରନ୍ତି, ଚରିତ୍ରବାନ କରନ୍ତି, ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ଗୁରୁ ସାହାଯ୍ୟ କରନ୍ତି। ତେଣୁ ଯେତେବେଳେ ଶିଷ୍ୟ ଏ ଘୃଣିତ କର୍ମ କରେ, ସେ ମହାପାପ ଉତ୍ପନ୍ନ କରେ, ପ୍ରକୃତିର ବିରୁଦ୍ଧରେ ଯାଇ ସେ ଏ କାର୍ଯ୍ୟ କରିଥାଏ ବୋଲି ଜାଣିପାରେ ନାହିଁ, ବୁଝିପାରେ ନାହିଁ।
ଶ୍ରୀଗୁରୁ ସଦା କ୍ଷମାଶୀଳ, ହୃଦୟେ ଯେ ଅତି ସରଳ। ଭାଙ୍ଗି ଗୁରୁଙ୍କର ବିଶ୍ୱାସ, ମହାପାପ କରଇ ଶିଷ୍ୟ। ଗୁରୁଙ୍କୁ କଲେ ଉପହାସ, ଭକ୍ତର ଗର୍ବ ହୁଏ ନାଶ। ହରିଲେ ଶ୍ରୀଗୁରୁଙ୍କ ଧନ, କୁଳ ନଷ୍ଟ ହୁଅଇ ଜାଣ। ଶ୍ରୀଗୁରୁ ନହେଲେ ବିଶାପ, ପ୍ରକୃତି ଦିଏ ଅଭିଶାପ। ଗୁରୁଙ୍କୁ ସୂକ୍ଷ୍ମ ଶକ୍ତିମାନେ ରକ୍ଷା କରନ୍ତି ପ୍ରତିକ୍ଷଣେ।
ଶ୍ରୀଗୁରୁ ସର୍ବଦା କ୍ଷମାଶୀଳ। ଭକ୍ତ ଯେତେ ପାପ କଲେ ବି ଶ୍ରୀଗୁରୁ କେବେ ଭକ୍ତର ସେ ପାପକୁ ବା ସେ ଭୁଲକୁ ଧରନ୍ତିନି, ବରଂ ପାପକୁ ଗୁରୁ ଧୋଇ ଦିଅନ୍ତି। ଅତି ସରଳ ବିଶ୍ୱାସୀ ଶ୍ରୀଗୁରୁ। ତାଙ୍କର ବିଶ୍ୱାସ ଯେଉଁ ଶିଷ୍ୟ ଭଙ୍ଗ କରେ ସେ ମହାପାପ ଉତ୍ପନ୍ନ କରିଥାଏ। ଆଉ ଗୁରୁଙ୍କୁ ଯେ ଉପହାସ କରେ ସେ ଭକ୍ତର ଗର୍ବକୁ ଗୁରୁ ଖଣ୍ଡନ କରନ୍ତି। ଯଦି କୌଣସି ଲୋଭୀ ଭକ୍ତ ଶ୍ରୀଗୁରୁଙ୍କ ଶରଣରେ ଆସିଥାଏ ଆଉ ଶ୍ରୀଗୁରୁଙ୍କର ଧନ ଲୋଭ ଆଶା କରି ଧନ ହରି ନେଇଥାଏ, ତାହେଲେ ମଧ୍ୟ ସେ ଭକ୍ତର କୂଳ ନଷ୍ଟ ହୋଇଯାଏ। ମନେ ରଖିବା ଉଚିତ, ଶ୍ରୀଗୁରୁଙ୍କର କୌଣସି ଦ୍ରବ୍ୟ, କୌଣସି ଧନ ଆମେ ଚୋରି କରିବା ଉଚିତ ନୁହେଁ ବା ତାଙ୍କୁ ନ ଜଣେଇ ସେଠାରୁ ଆଣିବା ଉଚିତ ନୁହେଁ। ଶ୍ରୀଗୁରୁ ଅଭିଶାପ ଦେବେନି, କିନ୍ତୁ ପ୍ରକୃତି ଶିଷ୍ୟକୁ ଅଭିଶାପଗ୍ରସ୍ତ କରେଇଦିଏ। ପ୍ରକୃତି ଦିଏ ଶିଷ୍ୟକୁ ଅଭିଶାପ, କାରଣ ପ୍ରକୃତିର ଯେତେ ଶକ୍ତି ଦୃଶ୍ୟ ଅଦୃଶ୍ୟ ଅବସ୍ଥାରେ ଅଛି, ସେ ସମସ୍ତ ଶକ୍ତି ଗୁରୁଙ୍କର ଚାରିପଟେ ଦିନ ରାତି ଘୁରି ବୁଲୁଥାନ୍ତି, ଗୁରୁଙ୍କର ରକ୍ଷା କରୁଥାନ୍ତି। ତେଣୁ ଗୁରୁ ପାପ କରିଥିବା ଶିଷ୍ୟକୁ ବା ପାପ କରିଥିବା ଭକ୍ତକୁ କ୍ଷମା ଦେଇଦିଅନ୍ତି, କିନ୍ତୁ ସେ ଭକ୍ତଟି ପ୍ରକୃତିର ଅଭିଶାପରୁ ବଞ୍ଚିପାରେନି। ପ୍ରକୃତି ଦ୍ୱାରା ସେ ଦଣ୍ଡିତ ହୋଇଥାଏ। ପ୍ରକୃତି କ୍ଷମା ନ କରି ତାକୁ ଉଚିତ ଦଣ୍ଡରେ ଦଣ୍ଡିତ କରିଥାଏ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଦାନ ଦକ୍ଷିଣା। ଆମେ ଜାଣିଛୁ ଦାନ କରିବା ଏକ ପୁଣ୍ୟକର୍ମ। ଦାନ କଲେ ମନୁଷ୍ୟର ଲୋଭବୃତ୍ତି କମିଥାଏ, ମନ ଉଦାର ହୋଇଥାଏ। ଦକ୍ଷିଣା ଦେବା ଦ୍ୱାରା ତ୍ୟାଗ ମନୋବୃତ୍ତିର ପରିପ୍ରକାଶ ହୁଏ। କିନ୍ତୁ ଏହି ଦାନରୁ ଏକ ଋଣାନୁବନ୍ଧ ସୃଷ୍ଟି ହୋଇଥାଏ ଜୀବ ସହ ଜୀବର। ତେଣୁ କି ଋଣାନୁବନ୍ଧ ସୃଷ୍ଟି ହୁଏ, କେଉଁ ଦାନ କଲେ କିପରି ଭାବରେ ଜୀବ ସେ ଋଣଚକ୍ରରେ ପଡ଼ିଥାଏ, ସେଥିରୁ କିଭଳି ମୁକ୍ତି ପାଇବ, ଆସନ୍ତୁ ପଢ଼ିବା ଆଉ ଜାଣିବା।
ଜଣେ ଦିଏ ଓ ଜଣେ ନିଏ, ଦାନ କ୍ରିୟା ସମ୍ପୂର୍ଣ୍ଣ ହୁଏ। ଦାତାର ଠାରୁ ପୃଥକତା, ଗ୍ରହୀତା ସାଥେ ସଂଶ୍ଳିଷ୍ଟତା। ରଣର ମାନେ ଆକର୍ଷଣ, ଅଭାବ କରିବା ପୂରଣ। କିଛି ବି ନେଲେ ଅନ୍ୟଠାରୁ, ଚଢ଼ଇ ଋଣ ଶିକ୍ଷଣରୁ।
ଦାନ ହେଉଛି ଗୋଟିଏ କ୍ରିୟା। ଦାନରେ ଜଣେ ଦାତା ଥାଏ, ଜଣେ ଗ୍ରହୀତା ଥାଏ। ଜଣେ ଦିଏ, ଜଣେ ନିଏ, ତାହେଲେ ଦାନକ୍ରିୟା ସମ୍ପୂର୍ଣ୍ଣ ହୋଇଥିବ। ଯଦି ଜଣେ ଦବ ଆଉ ଜଣେ ନ ନେବ, ତାହେଲେ ତାକୁ ଦାନକ୍ରିୟା ବୋଲି କୁହାଯାଏନି। ଦାନରେ ଋଣ ସମ୍ପର୍କ ଆରମ୍ଭ ହୋଇଥାଏ। ସେଇ ଋଣ ସମ୍ପର୍କ ଜନ୍ମ ଜନ୍ମ ଯାଏଁ ଚାଲିଥାଏ। ଦାତାର ଠାରୁ ପୃଥକତା, ଗ୍ରହୀତା ସାଥେ ସଂଶ୍ଳିଷ୍ଟତା। ଦାତା ଦାନ କରିକିରି ଅଲଗା ହେଇଯାଏ, କିନ୍ତୁ ଯେ ଗ୍ରହୀତା ସେ ଗ୍ରହଣ କରିକିରି ସେଇ ଦାନ ସହ ସଂଯୁକ୍ତ ହୋଇଯାଏ, ସେ ଋଣର ଚକ୍ରରେ ପଡ଼ିଯାଏ। ତାର ସେଇ ଋଣରୁ ଗୋଟିଏ ପ୍ରାରବ୍ଧ ସୃଷ୍ଟି ହୋଇଥାଏ। ଋଣର ମାନେ ହେଉଛି ଆକର୍ଷଣ। ଜଣଙ୍କର ଅଭାବ ପୂରଣ କରିବା ପାଇଁ ଜଣେ ଦାନ ନିଏ, ଆଉ ଯାହାର ଅଭାବ ଥାଏ ସେ ନିଜର ଅଭାବ ପୂରଣ କରିବା ପାଇଁ ଦାନ ଗ୍ରହଣ କରେ। ଯେଉଁ ମୁହୂର୍ତ୍ତରେ ଦାନ ଦେବା ଲୋକଠାରୁ ଗ୍ରହଣ କରିବା ଲୋକ ସେ ବସ୍ତୁ ବା ସେ ପଦାର୍ଥକୁ ଗ୍ରହଣ କରେ, ଠିକ୍ ସେହି ସମୟରୁ ସେଇ ଦାନକୁ ନେଇ ଏକ ଋଣ ସୃଷ୍ଟି ହୁଏ, ଏକ ପ୍ରାରବ୍ଧ ସୃଷ୍ଟି ହୁଏ। ପ୍ରତ୍ୟେକ କ୍ରିୟାର ଗୋଟିଏ ବିପରୀତ ପ୍ରତିକ୍ରିୟା ଥାଏ। ପ୍ରତ୍ୟେକ କ୍ରିୟା କିଛି ପ୍ରାରବ୍ଧ ସୃଷ୍ଟି କରେ। ସେ ପ୍ରାରବ୍ଧରୁ କିଛି ଅନୁଭବ ଆମକୁ ମିଳେ, କିଛି ସୁଖ ଦୁଃଖ ମିଳେ। ତେଣୁ ପ୍ରତ୍ୟେକ ଜୀବ ଦାନ କଲା ପୂର୍ବରୁ ଥରେ ମାତ୍ର ଚିନ୍ତା କରି ଦାନ କରିବା ଉଚିତ ଯେ ଯାହାକୁ ଦାନ କରୁଛି ସେ ପାତ୍ର ସତ୍ କି ଅସତ୍।
ବାଲି ଶଯ୍ୟାର ଗୌରବ ଜଳ ପାଇଁ। ଯଦି ଜଳ ନଥାଏ ତାହେଲେ ତାର କି ଗୌରବ? ସେ ଶୂନ୍ୟ। ସେମିତି ଯଦି ନିଶ୍ୱାସ ପ୍ରବାହିତ ହେଉଥିବ ତାହେଲେ ସିନା ଏ ଦେହ ସବୁ କାମ କରିପାରିବ। ଯଦି ସେ ପବନର ଝରଣା ବନ୍ଦ ହେଇଯାଏ ତାହେଲେ? ସାଇ ସଚ୍ଚରିତରେ ବାବା କହିଛନ୍ତି, ତୁମମାନଙ୍କୁ ମୁଁ ସବୁବେଳେ ଅପେକ୍ଷା କରେ, ତୁମମାନଙ୍କ ଦର୍ଶନ ପାଇଁ ମୁଁ ଧରାବତରଣ। ତେଣୁ ଆମେ ନିଜକୁ ତାଙ୍କର ଦର୍ଶନ ଯୋଗ୍ୟ କରି ରଖିଛେ ତ, ପାରିବା ତ? ଯେତେବେଳେ ସମାଧି ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଯାଇ ପହଞ୍ଚୁଛନ୍ତି, ସେ ଭିତରେ ଆମେ ନିଜ ମନକୁ କେଉଁ ପବିତ୍ର ଭାବରେ ରଖିଛେ? ଆମ ଭିତରେ ପବିତ୍ର ଭାବ ଜାଗ୍ରତ କରିବା ପାଇଁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ସାଇର ଆଶିଷ ଜାଣିବା ପାଇଁ କି, ସାଇର ଆଶିଷ ଜାଣିବା ପାଇଁ କି, ଆଉ କିଛି ବାକି ରହିଲା କି, ରହିଲା କି? ଆପଦେ ବିପଦେ ଯେବେ ତୁ ଡାକିଛୁ, ଆପଦେ ବିପଦେ ଯେବେ ତୁ ଡାକିଛୁ, ତାପରେ କେ ସାହା ହେଇଛି କି, ହେଇଛି କି? ସାଇର ଆଶିଷ ଜାଣିବା ପାଇଁ କି, ସାଇର ଆଶିଷ ଜାଣିବା ପାଇଁ କି, ଆଉ କିଛି ବାକି ରହିଲା କି, ରହିଲା କି? ଚାହେଁ ନାହିଁ ସେ ତ ସୁନାର ମୁକୁଟ, ହୀରା ନୀଳା ମୋତି ଗୁନ୍ଥାହାର, ଅନ୍ତର ଭିତରୁ ଭାବ ଟିକେ ପାଇଁ ଚାହିଁ ରହିଥାଏ ବାଟ ତୋର। ଚାହେଁ ନାହିଁ ସେ ତ ସୁନାର ମୁକୁଟ, ହୀରା ନୀଳା ମୋତି ଗୁନ୍ଥାହାର, ଅନ୍ତର ଭିତରୁ ଭାବ ଟିକେ ପାଇଁ ଚାହିଁ ରହିଥାଏ ବାଟ ତୋର। କରୁଣା ତାହାର ପାଇବା ପାଇଁ କି, କରୁଣା ତାହାର ପାଇବା ପାଇଁ କି, ମନ ଦେଇ କେବେ ଭଜିଛୁ କି, ଭଜିଛୁ କି? ସାଇର ଆଶିଷ ଜାଣିବା ପାଇଁ କି, ସାଇର ଆଶିଷ ଜାଣିବା ପାଇଁ କି, ଆଉ କିଛି ବାକି ରହିଲା କି, ରହିଲା କି? ଶରଧା ସବୁରି ତାହାରି ମନ୍ତର, ନବଧା ଭକତି ଲୋଡ଼ା ତାର, ଶରଧାରେ ଦେଲେ ତୁଳସୀ ପତର, ତୋଷ ହୋଇଯାଏ ମନ ତାର। ଆଶୁତୋଷ ସେଇ ନର ନାରାୟଣ, ଆଶୁତୋଷ ସେଇ ନର ନାରାୟଣ, ତାପରି ଦେବତା ଦେଖିଛୁ କି, ଦେଖିଛୁ କି?
ବିପଦେ ଯେବେ ତୁ ଡାକିଛୁ ତାପରି କେ ସାହା ହେଇଛି କି, ହେଇଛି କି? ସାଇର ଆଶିଷ ଜାଣିବା ପାଇଁ କି, ସାଇର ଆଶିଷ ଜାଣିବା ପାଇଁ କି ଆଉ କିଛି ବାକି ରହିଲା କି, ରହିଲା କି, ରହିଲା କି, ରହିଲା କି, ରହିଲା କି?
ପ୍ରଶ୍ନର ଉତ୍ତର ଆପଣମାନଙ୍କ ଭିତରେ ଦୋହରଉଥିବ, ମନ ଭିତରେ ଥିବ। ସେ ସଂଖ୍ୟା ହେଉଛି 9। ଲକ୍ଷ୍ମୀବାଇ ପାଟିଲଙ୍କୁ ଶେଷ ସମୟରେ ସେ ଯେଉଁ ଦକ୍ଷିଣା ଦେଇଥିଲେ, ଶେଷ ଦାନ ଦେଇଥିଲେ, ସେ ଥିଲା 9ଟି ମୁଦ୍ରା। ତେବେ 9 ସଂଖ୍ୟାର ମହତ୍ତ୍ୱ ଅନେକ। ଗ୍ରହର ସଂଖ୍ୟା 9, ଦୁର୍ଗା ସଂଖ୍ୟା 9, ରସ ସଂଖ୍ୟା 9, ଏ ସବୁ ହେଉଛି 9। ଗର୍ଭ ମାସର ସଂଖ୍ୟା 9, ବାଇବେଲୀୟ ପଦ୍ଧତିରେ ଧୈର୍ଯ୍ୟ ସଂଖ୍ୟା ହେଉଛି 9। ରମଜାନ 9 ଦିନ ବାବା ମହାପ୍ରାଣ ନେଇଥିଲେ। ଏମିତି 9ର ଗୁରୁତ୍ୱ। ସେଇ 9ଟି ମୁଦ୍ରା ସେ ଲକ୍ଷ୍ମୀବାଇଙ୍କୁ ଦେଇଥିଲେ। ତେବେ 9କୁ 12 ଥର ଜପ କଲେ ସେ 108 ସଂଖ୍ୟା ହୁଏ, ସେ କଥା ମଧ୍ୟ ମନରେ ରଖିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା ଏବଂ ସକାଳ 6ଟା 30 ମିନିଟ୍ରେ।